ନମସ୍କାର ଦର୍ଶକ ବନ୍ଧୁ, 2019ର ବାତ୍ୟାକୁ ଦେଖିଲା ବେଳକୁ 1999ର ବାତ୍ୟାର କଥା ଆପେ ଆପେ ମନକୁ ଚାଲି ଆସେ। ସେତେବେଳେ ଓଡ଼ିଶାରେ ଘରୋଇ ଟିଭି ଚ୍ୟାନେଲ ସବୁ ନଥିଲା, କେବଳ କେବୁଲ ମାଧ୍ୟମରେ ଓଟିଭିର ପ୍ରସାରଣ ହେଉଥିଲା। ଓଡ଼ିଶାରେ କାଁ ଭାଁ କେତୋଟି ମୋବାଇଲ କାମ କରୁଥିଲା, ଯେଉଁଥିରେ କଲ୍ ଆସିଲେ ଆପଣଙ୍କୁ 5 ଟଙ୍କାରୁ ଅଧିକ ଦେବା ପାଇଁ ପଡ଼ୁଥିଲା। ସେତେବେଳର ଦିନ ଏମିତି ଥିଲା ଯେତେବେଳେ ଯୋଗାଯୋଗର ମାଧ୍ୟମ ସଂକୁଚିତ ଥିଲା। ଆଉ ଏହାରି ଭିତରେ 10,000 ଲୋକଙ୍କର ଜୀବନ ଚାଲି ଯାଇଥିଲା ମହାବାତ୍ୟାରେ। ମହାବାତ୍ୟାର ସାମୁଦ୍ରିକ ଢେଉ ପାରାଦୀପ ଏବଂ ଏରସମା ଅଞ୍ଚଳର ହଜାର ହଜାର ଜୀବନକୁ ମୃତ୍ୟୁମୁଖକୁ ଟାଣି ନେଇଥିଲା। ସେତେବେଳେ ରିପୋର୍ଟିଂ କରୁଥିବା ଆମ ଭଳି ସାମ୍ବାଦିକମାନେ ପାରାଦୀପ ସମୁଦ୍ର ତଟରେ ପଚା ଶବକୁ ଦେଖିଛନ୍ତି। ଦରପୋଡ଼ା ଶବ ଭିତରେ ମଣିଷର ମୃତ୍ୟୁ କେତେ ଭୟାବହ ହୋଇପାରେ ତାହା ଅନୁଭବ କରିଛନ୍ତି। ଭାଙ୍ଗି ଯାଇଥିବା ଘର, ହତାଶ ହୋଇଥିବା ପରିବାର, ଦୁର୍ବିସହ ହୋଇଥିବା ଜୀବନକୁ ଅତି ପାଖରୁ ଦେଖିଥିବା ଆମ ଭଳି ସାମ୍ବାଦିକମାନେ ଆଜି ଫୋନି ଭଳି ବାତ୍ୟାକୁ କେଉଁ ଦୃଷ୍ଟିକୋଣରେ ଦେଖୁଛନ୍ତି? ଦର୍ଶକ ବନ୍ଧୁ, ସେଦିନ ଏରସମା ଏବଂ ପାରାଦୀପ ଭିତରୁ ଆମେ ଦେଖୁଥିଲୁ କିଭଳି ଭୟାନକ ଚିତ୍ର ସବୁ ଆସୁଥିଲା। ଆଜି ଚିତ୍ର ବଦଳି ଯାଇଛି ଦର୍ଶକ ବନ୍ଧୁ। ଉପକୂଳରେ ସାଇକ୍ଲୋନ ସେଣ୍ଟର ସବୁ ଖୋଲି ଯାଇଛି। ଶହ ଶହ ସାଇକ୍ଲୋନ ସେଣ୍ଟର ଓଡ଼ିଶାରେ କାମ କରୁଛି। ବାତ୍ୟା ଆଶ୍ରୟସ୍ଥଳୀ ଲୋକଙ୍କୁ ଏଇଭଳି ବିପର୍ଯ୍ୟୟ ସମୟରେ ସୁଯୋଗ ଦେଉଛି, ବଞ୍ଚିବାର ରାହା ଦେଉଛି। ଲୋକଙ୍କୁ ବାତ୍ୟା ପୂର୍ବରୁ ସୁରକ୍ଷିତ ସ୍ଥାନକୁ ଅଣାଯାଇ ପାରୁଛି। ଆମେ କୌଣସି ଲୋକଙ୍କୁ ମୃତ୍ୟୁମୁଖକୁ ଠେଲି ଦେବା ପାଇଁ ଚାହୁଁନାହୁଁ। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଏଥିପାଇଁ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଛି ଜାତିସଂଘ। ନ୍ୟୁୟର୍କ ଟାଇମ୍ସରେ ବାତ୍ୟା ମୁକାବିଲା ନେଇ ସରକାରଙ୍କୁ ପ୍ରଶଂସା କଲା ଭଳି ରିପୋର୍ଟ ପ୍ରକାଶ ପାଇଛି। ବିଜୁ ଜନତା ଦଳର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିବା ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଛନ୍ତି। ଏହାରି ଭିତରେ ଫନି ବାତ୍ୟାକୁ ଗୋଟିଏ ସପ୍ତାହ ବିତିଗଲାଣି ଦର୍ଶକ ବନ୍ଧୁ, ଲୋକଙ୍କ ଘରକୁ ଏପର୍ଯ୍ୟନ୍ତ ବିଜୁଳି ପହଞ୍ଚି ପାରିନାହିଁ। ପାଣି ପାଇଁ ଲୋକଙ୍କ ଭିତରେ ହାହାକାର। ପାଣି ପାଉନଥିବା ମଣିଷ କଥାକୁ ଆମେ ଶୁଣିପାରୁଛେ। ମହାବାତ୍ୟାର 20 ବର୍ଷ ପରେ ବାରମ୍ବାର ସ୍ଥାନୀୟ ବିଦ୍ୟୁତ ଅଫିସକୁ ଆସୁଥିବା ଲୋକ ପଚାରୁଛନ୍ତି, ଘରକୁ ବିଜୁଳି କେବେ ଆସିବ, ପାଣି କେବେ ମିଳିବ? ବିଜୁଳି, ପାଣି ଏବଂ ଘର ହେଉଛି ମଣିଷର ମୌଳିକ ଆବଶ୍ୟକତା। ଏହିସବୁ ଜିନିଷ ଭିତରେ ମଣିଷ ବଞ୍ଚିବାର ରାହା ଖୋଜେ। ଆଉ ପାଣି, ବିଜୁଳି ବିନା ବର୍ତ୍ତମାନ ସମୟରେ ବଞ୍ଚିବା କଷ୍ଟକର ହୋଇପାରେ। ଏବଂ ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ପାଣି, ଯାହାକୁ ନେଇ ଏବେ ସାରା ଓଡ଼ିଶାର ବାତ୍ୟା ପ୍ରଭାବିତ ଅଞ୍ଚଳରେ ହାହାକାର। ବଡ଼ କଥା ହେଉଛି, ଏକବିଂଶ ଶତାବ୍ଦୀରେ ବିପର୍ଯ୍ୟୟକୁ ସାମ୍ନା କରୁଥିବା ମଣିଷ ସତରେ କ'ଣ ଦିନ ଦିନ ଧରି ବିଜୁଳି ବାଟକୁ ଚାହିଁ ରହିଥିବ ଏବଂ ଏଇଭଳି ବିଜୁଳି କାଟକୁ ସହ୍ୟ କରିବା ପାଇଁ ବାଧ୍ୟ? ସତରେ କ'ଣ ମଣିଷ ପାଇଁ ଆଉ କିଛି ରାସ୍ତା ନାହିଁ ଏବଂ ଏମିତି ସଂଘର୍ଷ କରିବା ଜରୁରୀ? ମହାବାତ୍ୟାରୁ ଫୋନି ଭିତରେ ଆମେ ଶିଖିଛୁ କ'ଣ? ଆମର ବ୍ୟବସ୍ଥା କେତେ ପରିପକ୍ୱ ହୋଇଛି, କେତେ ସଶକ୍ତ ହୋଇଛି, କେତେ ସକ୍ରିୟ ହୋଇଛି ମଣିଷକୁ ଏକ ନୂଆ ଦୁନିଆ ଦେଖାଇବା ପାଇଁ, ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଏବଂ ଶୋଷିଲା ମଣିଷକୁ ପାଣି ଟୋପେ ଦେବା ପାଇଁ? ସଭ୍ୟତାର ଏହି ସୋପାନରେ ବ୍ୟବସ୍ଥା ଯେତେ ପରିପକ୍ୱ ହେବା କଥା ସେତିକି ହୋଇଛି କି? 1999 ମସିହାରେ ମୁଖ୍ୟମନ୍ତ୍ରୀ ଥିଲେ ଗିରିଧର ଗମାଙ୍ଗ। ମହାବାତ୍ୟାର ପରିଚାଳନାକୁ ନେଇ ଶ୍ରୀଯୁକ୍ତ ଗମାଙ୍ଗଙ୍କୁ ଅନେକ ସମାଲୋଚନାର ଶିକାର ହେବା ପାଇଁ ଆଜି ପର୍ଯ୍ୟନ୍ତ ଶିକାର ହେବା ପାଇଁ ପଡୁଛି। ଯଦି 99ର ବାତ୍ୟାକୁ ଆଜିର ଫନି ସହିତ ତୁଳନା କରାଯାଏ, ତେବେ ଯେଉଁମାନେ ମହାବାତ୍ୟାକୁ ସେଦିନ ଦେଖିଥିଲେ ଏବଂ ଆଜି ଦିନରେ ଯେଉଁମାନେ ବାତ୍ୟାକୁ ଦେଖୁଛନ୍ତି, କେତେ ବଦଳିଛି ଆମ ବ୍ୟବସ୍ଥା ଦର୍ଶକ ବନ୍ଧୁ, ଆଉ କେତେ ସଶକ୍ତ ହୋଇଛି ଆମର ପ୍ରଶାସନ? ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ ଆମ ସହିତ ସାମିଲ ହୋଇଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ। ଶ୍ରୀଯୁକ୍ତ ଗମାଙ୍ଗ, ଆପଣଙ୍କ ଠାରୁ ଅନେକ ଗୁଡ଼ିଏ କଥା ଆଜି ଜାଣିବା ପାଇଁ ଚାହିଁବୁ। ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ମୁଁ ପ୍ରଥମେ ଶ୍ରୀଯୁକ୍ତ ଗମାଙ୍ଗ ସହିତ ମୋର ଗୋଟିଏ ସାକ୍ଷାତକାର ଦେଖିବା ପାଇଁ ଚାହିଁବି ଏବଂ ପରବର୍ତ୍ତୀ ସମୟରେ ଆମ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ପ୍ରତାପ ରଥ। ପ୍ରଥମେ ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ। ଶ୍ରୀଯୁକ୍ତ ଗମାଙ୍ଗ, ମୁଁ ଜାଣିବା ପାଇଁ ଚାହିଁବି ଯେ 1999 ମସିହା ଅକ୍ଟୋବର 29 ତାରିଖରେ ଓଡ଼ିଶାରେ ଯେଉଁ ମହାବାତ୍ୟା ଆସିଥିଲା, ସେଇ ମହାବାତ୍ୟା ଦିନ ପୂର୍ବ ରାତ୍ରିରେ ଆପଣ ଜ୍ୟୋତିଷମାନଙ୍କ ସହିତ କନସଲ୍ଟ କରୁଥିଲେ କି? ଯେ ପ୍ରକୃତରେ ଆପଣଙ୍କ ପାଖରେ ସେଭଳି କିଛି ସାଧନ ନଥିଲା ଆଉ ଜ୍ୟୋତିଷମାନେ କହୁଥିଲେ ମହାବାତ୍ୟା ଓଡ଼ିଶାକୁ ଆସିବ ନାହିଁ ଏବଂ ଏହାରି ଭିତରେ ଆପଣ ନିଶ୍ଚିନ୍ତରେ ସେଦିନ ରାତିରେ ଶୋଇଯାଇଥିଲେ ଆଉ ଓଡ଼ିଶା ଭାସି ଯାଇଥିଲା, 10,000 ଲୋକ ମରିଯାଇଥିଲେ, ଏହା ସତ କି? ରୁବେନ ବାନାର୍ଜୀ ଆଉଟଲୁକ୍ର ଏଡିଟର ଏ ସମ୍ପର୍କରେ ଏକ ଲେଖା ପ୍ରକାଶ କରିଛନ୍ତି। ତାଙ୍କ ବହିରେ କଥା ଲେଖିଛନ୍ତି ଯେ ଓଡ଼ିଶା ଯେତେବେଳେ ଭାସିଯିବା ପାଇଁ ବସିଥିଲା, ସେତେବେଳେ ଗିରିଧର ଗମାଙ୍ଗ ଜ୍ୟୋତିଷମାନଙ୍କ ସହିତ କନସଲ୍ଟ କରୁଥିଲେ। ଏହା ସତ କି?
ପ୍ରଥମେ ମିଶ୍ର ମହୋଦୟ, ପ୍ରଥମେ ତ ମୁଁ 1999 ମହାବାତ୍ୟାରେ ଯେଉଁମାନେ ଯେ ମହାବାତ୍ୟାରେ ମରିଛନ୍ତି, ଆଜି ପର୍ଯ୍ୟନ୍ତ ମନ ଭିତରେ ମୋର ଯେଉଁ ରକମ ଭାବ ରହିଛି ସେ ବ୍ୟକ୍ତ ମୁଁ କରିପାରୁନି। କିନ୍ତୁ ଏତିକି ମୁଁ କହିବି, 19 ବର୍ଷ ପରେ ମୋତେ ମନେ ପକାଇଲେ, ମନେ ପକାଇ ଆଜି ଏ ଷ୍ଟୁଡ଼ିଓରେ ଯେ ଆଲୋଚନା କରି ମୁଁ ଡାକିଛନ୍ତି, ସେଥିପାଇଁ ଧନ୍ୟବାଦ ମୁଁ ଦେବା ସଙ୍ଗେ ସଙ୍ଗେ ଯେ ଭାରତର ଯେତେ ରାଜ୍ୟ ସରକାର ଥିଲେ, ମୁଖ୍ୟମନ୍ତ୍ରୀମାନେ ଥିଲେ, ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଓଡ଼ିଶାର ଯେତେ ଆମ କର୍ମକର୍ତ୍ତା ଥିଲେ ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ଯେଉଁ ସହାୟତା ପାଇଛନ୍ତି ବା ସହାୟତା ପାଇବା ପାଇଁ ଯେଉଁଭଳି ଭାବରେ ଅପେକ୍ଷା କରିକି ଯେଉଁ ସହାୟତା ପାଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଧନ୍ୟବାଦ ଦେବି ଯେ ମୋ ସେକ୍ରେଟେରିଏଟ୍ର ଯେ ପିଅନଠୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ଯେଉଁଭଳି କାମ କରିଛନ୍ତି, ସେ କାମ ପାଇଁ ନିଶ୍ଚିତ ଭାବେ ମୁଁ ଆଜି କୃତଜ୍ଞତା ସମସ୍ତଙ୍କୁ ଜ୍ଞାପନ କରୁଛି ଯେ 19 ବର୍ଷ ପରେ ମୁଁ ପୁଣି ଥରେ ଏଭଳି କୃତଜ୍ଞତା ଜ୍ଞାପନ କରିଛି। ଯେତେବେଳେ ମୁଁ ଛାଡ଼ିଥିଲି ସେତେବେଳେ କରିଛି।
କିନ୍ତୁ ଶ୍ରୀଯୁକ୍ତ ଗମାଙ୍ଗ, ଆପଣ ସମାଲୋଚନାରୁ ମୁକ୍ତ ନୁହନ୍ତି।
କିନ୍ତୁ ରୁବେନ ବାନାର୍ଜୀ ଯେ ଲେଖିଲେ ଇଣ୍ଡିଆ ଟୁଡେରେ, ଲେଖିଲା ପରେ ବହି ଲେଖିଲେ।
ଆପଣଙ୍କ ବିରୁଦ୍ଧରେ ବଡ଼ ବଡ଼ ଅଭିଯୋଗ ସବୁ ଅଛି। ଶ୍ରୀଯୁକ୍ତ ଗମାଙ୍ଗ, ଆଜି 19 ବର୍ଷ ପରେ ଆପଣଙ୍କୁ ସେ ପ୍ରଶ୍ନର ଉତ୍ତର ଟିକେ ଦେବା ପାଇଁ ପଡ଼ିବ, କାରଣ 19 ବର୍ଷ ତଳେ ଆମ ଭଳି ଟିଭି ଚ୍ୟାନେଲ ମାନେ ନଥିଲେ।
ଯୋଉ ବହି ଲେଖିଲେ, ସେ ବହିରେ ଯାହା ଦେଇଛନ୍ତି
ଆଜିର ଦିନରେ ଆପଣଙ୍କୁ ପ୍ରଶ୍ନ ହେଉଛି, ଶ୍ରୀଯୁକ୍ତ ଗମାଙ୍ଗ, ଆପଣ ଠିକ ଭାବରେ ମହାବାତ୍ୟାକୁ ହ୍ୟାଣ୍ଡେଲ କରିପାରିଲେ ନାହିଁ, ବିପର୍ଯ୍ୟସ୍ତକୁ ସାମ୍ନା କରିପାରିଲେ ନାହିଁ, ଯୋଉଥିପାଇଁ 10,000 ଲୋକଙ୍କର ଜୀବନ ଗଲା। ଏହା ସତ କି?
ନାଇଁ, ହ୍ୟାଣ୍ଡେଲ କରିଥିଲି। ରୁବେନ ବାନାର୍ଜୀ ଯାହା ଲେଖିଛନ୍ତି ସେ କାହାଠୁ ପାଇଛନ୍ତି ଜାଣିନି, କିନ୍ତୁ ଇଣ୍ଡିଆ ଟୁଡେ ଲେଖିଲା ପରେ ଯେଉଁ ବହି ଲେଖିଲେ, ବହିରେ ମଧ୍ୟ ରିଫରେନ୍ସ ଦେଇଛନ୍ତି। କିନ୍ତୁ ସେ କହିଲେ ଗୋଟେ କଥା, ଯାହା ଦେଖିଲି ତାହା ଲେଖିଲି ଏବଂ ଯାହା ଦେଖିନି ମୁଁ ଲେଖିନି। ପ୍ରଶ୍ନ ହେଉଛି ଯେ ରୁବେନ ବାନାର୍ଜୀଙ୍କ ବହି, ଯେଉଁ ବହି ଲେଖିଲେ, ସେ ବହି ପୁଣି ଓଡ଼ିଶାରେ ଆଭେଲେବୁଲ୍ ନାହିଁ। କିନ୍ତୁ ଇଣ୍ଡିଆ ଟୁଡେ ଯାହା ଲେଖିଥିଲେ, ସେ ବର୍ତ୍ତମାନ ଯେତେବେଳେ ଆସିଛନ୍ତି ଓଡ଼ିଶା ଏଇ ଯେଉଁ ଗୋଟେ କନଫରେନ୍ସରେ, ସେ କହିଲେ 20 ବର୍ଷ ତଳେ ଯାହା ମୁଁ ଲେଖିଲି ବୋଧେ ସେଥିପାଇଁ ବୋଲି ଆଜି ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ଆସିଛନ୍ତି, ସେଇ ହିସାବରେ ବର୍ତ୍ତମାନ ସେ ପଦକ୍ଷେପ ନେଇକି ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେ କଥା ଯେତେବେଳେ କହିଲେ କି ମୋତେ ବୁଝିପାରିଲିନି। କିନ୍ତୁ ମୋ ପ୍ରଶ୍ନ ହେଉଛି, ଜ୍ୟୋତିଷକୁ କ'ଣ ପଚାରିଲି ଯେ ଯେତେବେଳେ ନ୍ୟୁଜ୍ ମୋତେ ଆସିଲା ପରେ ମୁଁ 45,000 ଲୋକଙ୍କୁ ଯେ କିଭଳି ଭାବରେ ତାଙ୍କୁ ଯେ ବିଭିନ୍ନ ସ୍ଥାନକୁ ନିଆଯିବ ଇନଫର୍ମେସନ୍ ଦିଆଗଲା ଏବଂ ସେମାନେ ଭାବିଲେ ଏମିତି ବାତ୍ୟା ଆସୁଛି, ଯେ ଏମିତି ପବନ ଆସୁଛି, ଏମିତି ପାଣି ଆସୁଛି, ଏଭଳି ଭାବିକି ଯେଉଁମାନେ ରହିଗଲେ, ସେମାନେ ଯେଉଁଭଳି କ୍ଷତିଗ୍ରସ୍ତ ହେଲେ, ସେଥିପାଇଁ ମୁଁ ନିଶ୍ଚିତ ଭାବେ ଦୁଃଖିତ। କିନ୍ତୁ ଯେତିକି କର୍ତ୍ତବ୍ୟ ମୁଖ୍ୟମନ୍ତ୍ରୀ ହିସାବରେ କରିବାର ଥିଲା ମୁଁ କରିଥିଲି ଏବଂ ଯେଉଁମାନେ ଲେଖିଛନ୍ତି ସେମାନେ ପରବର୍ତ୍ତୀ ସମୟରେ ନିଜକୁ ଯେ ଭାବିଛନ୍ତି ଯେ ବୋଧେ ଭୁଲ ତଥ୍ୟ ଆମେ ଦେଇଥିଲୁ। ତେଣୁ ତାପରେ ଆପଣ ଜାଣନ୍ତୁନି। କିନ୍ତୁ ଗୋଟିଏ ପ୍ରଶ୍ନ ହେଉଛି, ମୋର ସେତେବେଳେ କିଛି ନଥିଲା, କିଛି ନଥାଇ ଯେଉଁ କାର୍ଯ୍ୟ ମୁଁ କରିଥିଲି, ଆଜି ସବୁ ଥାଇ ଯଦି ସକ୍ସେସଫୁଲ୍ ଯେ ଫେଲିୟର ଯଦି ସରକାର ହେବ, ସେଥିପାଇଁ ଦାୟୀ ମୁଁ କେମିତି ହେବି?
ଓକେ, ଆପଣ ଦାୟୀ ହେବେ ନାହିଁ ଶ୍ରୀଯୁକ୍ତ ଗମାଙ୍ଗ।
ଏ ସରକାର ବର୍ତ୍ତମାନ ସକ୍ସେସଫୁଲ, କିନ୍ତୁ ମୁଁ ସକ୍ସେସ୍ କରିନାହିଁ, କିନ୍ତୁ
କିନ୍ତୁ ଆପଣଙ୍କର ପ୍ରଶାସନ ସେତେବେଳେ ସଶକ୍ତ ନଥିଲା। ଆପଣଙ୍କର ପ୍ରଶାସନ ସଶକ୍ତ ନଥିଲା, ଆପଣଙ୍କ ପ୍ରଶାସନ ଅପାରଗ ଥିଲା ଏବଂ ଏ ସମ୍ପର୍କରେ ଏକ ପ୍ରଚାର ପରେ ନବୀନ ପଟ୍ଟନାୟକ ସରକାରକୁ ଆସିଛନ୍ତି। ଶ୍ରୀଯୁକ୍ତ ଗମାଙ୍ଗ, ଯେ ମହାବାତ୍ୟାରେ ଓଡ଼ିଶାକୁ କଂଗ୍ରେସ ସରକାର ଭସେଇ ଦେଲା, କଂଗ୍ରେସ ସରକାର ସେତେବେଳେ ଏଫିସିଏଣ୍ଟ ନଥିଲା, ଅପାରଗ ଥିଲା, ଯୋଉଥିପାଇଁ କି ମହାବାତ୍ୟାରେ 10,000 ଲୋକଙ୍କର ମୃତ୍ୟୁ ହେଲା।
ଆପଣ ପଚାରୁଛନ୍ତି
ଏ 10,000 ଲୋକଙ୍କର ମୃତ୍ୟୁ ପାଇଁ ସେତେବେଳର ପ୍ରଶାସନ ଦାୟୀ କି ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ?
ଯେତେବେଳେ ଆମର କର୍ତ୍ତବ୍ୟ ହିସାବରେ ସମସ୍ତଙ୍କୁ ଯେ ବିଭିନ୍ନ ଜାଗାକୁ ନେଇକି ଗଲୁ, ଯେଉଁମାନେ ରହିଗଲେ ସେମାନଙ୍କର ନିଶ୍ଚିତ ଭାବେ ଯେଉଁ କ୍ଷତି ହେଇଛି ସେଥିପାଇଁ ଦୁଃଖ ପ୍ରକାଶ କରୁଛି। କିନ୍ତୁ ଗୋଟିଏ କଥା ଯେ ମହାବାତ୍ୟା ପରେ ଗୋଟିଏ ବ୍ୟକ୍ତି ମଧ୍ୟ ଯେ କୌଣସି କାରଣବଶତଃ ମୃତ୍ୟୁବରଣ କରିନାହାନ୍ତି ଏବଂ ସେଇ କାମଟା ଯେତେବେଳେ ବିଭିନ୍ନ ରାଜ୍ୟରୁ ବିଭିନ୍ନ ସଂସ୍ଥା ଆସିଲେ, ଯେଉଁ କାର୍ଯ୍ୟ କରିଛନ୍ତି, ତେଣୁ ଧନ୍ୟବାଦ ମୁଁ ସେମାନଙ୍କୁ ଦେଉଛି। ଏବଂ ଯେଉଁଭଳି ସାହାଯ୍ୟ ମୁଁ ପାଇଲି କେନ୍ଦ୍ରରୁ, ସେତେବେଳେ ଆମ ଯେ କେନ୍ଦ୍ର ସରକାର ବିଜେପି ଲେଡ୍ ସରକାର ଥିଲା, ସେମାନେ ମୋ ସାହାଯ୍ୟ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଜର୍ଜ ଫର୍ଣ୍ଣାଣ୍ଡିସକୁ ଯେ ଆର୍ମି ପଠେଇକି ଡିଷ୍ଟ୍ରିବ୍ୟୁସନ୍ କରିଛି। ହଜାର ହଜାର ଟ୍ରକ୍ ଆସିଲା, କୁଆଡ଼ୁ ଏ ଟଙ୍କା ଆସିଲା, କୁଆଡ଼ୁ ଏ ରିଲିଫ ଆସିଲା, ବିଭିନ୍ନ ଯେଉଁ ଆସିକି ସାହାଯ୍ୟ କରିଛନ୍ତି। ମୁଁ ଭାବୁଛି ଯେଉଁ କର୍ତ୍ତବ୍ୟ ମୁଁ ପାଳନ କରିଥିଲି ସେ କର୍ତ୍ତବ୍ୟ ନିଶ୍ଚିତ କରିଛି।
କିନ୍ତୁ ଶ୍ରୀଯୁକ୍ତ ଗମାଙ୍ଗ, ଆଜିର ଦିନରେ ନବୀନ ପଟ୍ଟନାୟକ କହୁଛନ୍ତି ଜିରୋ କାଜୁଆଲିଟି, ଜଣେ ହେଲେ ବ୍ୟକ୍ତି ମରିବେ ନାହିଁ।
ଏତିକି ମୁଁ କହିବି,
ଆପଣ ସେତେବେଳେ କାହିଁକି ଚିନ୍ତା କଲେ ନାହିଁ ଜିରୋ କାଜୁଆଲିଟି ସମ୍ପର୍କରେ?
ଯାହା କହିବି ସତ କହିବି, ମିଛ କହିକି ରାଜନୀତି କରୁନାହିଁ।
ଆପଣ ଆଜିର ଦିନରେ କାହିଁକି ଜିରୋ, ଆଜିର ଦିନରେ ଯୋଉ ଜିରୋ କାଜୁଆଲିଟି କଥା କୁହାଯାଉଛି ଯେ କେହି ଜଣେ ହେଲେ ବିପର୍ଯ୍ୟୟ ସମୟରେ ମରିବେ ନାହିଁ, 1999 ମସିହାରେ ଶ୍ରୀଯୁକ୍ତ ଗମାଙ୍ଗ ଏଇଟା ଆପଣଙ୍କ ମୁଣ୍ଡକୁ ଆସିଥିଲା କି ଯେ ଗୋଟେ ଯେତେ ବଡ଼ ବିପର୍ଯ୍ୟୟ ହେଉ ଜଣେ ହେଲେ ବ୍ୟକ୍ତି ମରିବା ଉଚିତ ନୁହେଁ ଏବଂ ରାଷ୍ଟ୍ରର କର୍ତ୍ତବ୍ୟ ହେଉଛି, ସରକାରର କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ଜୀବନକୁ ସୁରକ୍ଷା ଦେବା?
ହଉ ହଉ ନା ନା, ଶୁଣନ୍ତୁ, ଯେକୌଣସି ମୁଖ୍ୟମନ୍ତ୍ରୀ, ଦାୟିତ୍ୱ ସମ୍ପନ୍ନ ମୁଖ୍ୟମନ୍ତ୍ରୀ ଯେ ଲୋକଙ୍କ ପାଇଁ ଦାୟୀ ଅଛି, ସେ କୌଣସି ବ୍ୟକ୍ତିକୁ ମରିବାକୁ ଦେବେ ନାହିଁ। ଏକଥା ସେ ଶାସନ ଭିତରେ ଅଛି, ପଦ୍ଧତି ଭିତରେ ଅଛି। କିନ୍ତୁ ଯେ ଆନାଉନ୍ସମେଣ୍ଟ କରି ବାହା ବାହା ନେବା ପାଇଁ ଯେ ଜିରୋ କାଜୁଆଲିଟି ବୋଲିକି ଯଦି ଲୋକ ତିନିଟା ବିଭିନ୍ନ ଅବସ୍ଥାରେ ଯେ ମରିଛନ୍ତି, ଏବେ ଏ ଯେଉଁ ସୁପର ସାଇକ୍ଲୋନ୍ ତ ଏଇଟା ନୁହେଁ, ଏଇଟା ହେଉଛି ସିଭିୟର ସାଇକ୍ଲୋନ୍। ଏଇଟା ସିଭିୟର ସାଇକ୍ଲୋନ୍ ନୁହେଁ, ଏଇଟା କମ୍ପାରିଜନ୍ ନୁହେଁ। ଏଇଟା ହେଉଛି ଯେ ସାଇକ୍ଲୋନ୍ ଯେରକମ ଆସିଛି, ସେ ସୁପର ସାଇକ୍ଲୋନ୍ ତୁଳନୀୟ ନୁହେଁ। କିନ୍ତୁ ସେ ନିଜେ ଯେତେବେଳେ କହିବେ ଯେ ଆମେ ଜିରୋ କାଜୁଆଲିଟି କରିବୁ, ଯଦି ଲୋକ ମଲା ପରେ ପ୍ରଧାନମନ୍ତ୍ରୀ ଆସିବେ, ତା ମରିବା ଲୋକଙ୍କୁ ତାଙ୍କ 2 ଲକ୍ଷ ଟଙ୍କା, ଅନ୍ୟକୁ 50 ଟଙ୍କା ଦେଇକି ଯଦି ଯେ ସହାୟତା ଦେବେ, ଓଡ଼ିଶା ସରକାର ସେ ସାର୍ଟିଫିକେଟ୍ ସେମାନେ ପଠେଇ ଦିଅନ୍ତୁ ଯେ ଜିରୋ କାଜୁଆଲିଟି କହିଥିଲି, ଆପଣମାନେ ମଲେ, କିନ୍ତୁ ଏ ସାର୍ଟିଫିକେଟ୍ ଆପଣ ଦେଖନ୍ତୁ ଜିରୋ କାଜୁଆଲିଟି ହେଇଛି କି ନାହିଁ। ତାଙ୍କୁ ପଚାରୁନାହାନ୍ତି, ଆମକୁ କାହିଁକି ପଚାରୁଛନ୍ତି ସେ କଥା?
ଓକେ, କିନ୍ତୁ ଏ 10,000 ଲୋକଙ୍କ ମରିବା ଯୋଉ ଘଟଣା ମହାବାତ୍ୟା ସମୟରେ ପ୍ରଶାସନ ଯଦି ଚାହିଁଥିଲା କିଛି ଲୋକଙ୍କର ଜୀବନ ରକ୍ଷା କରାଯାଇ ପାରିଥାନ୍ତା କି ନାହିଁ? 10,000 ଲୋକ ମରିବା କ'ଣ ନିଶ୍ଚିତ ଥିଲା?
ରକ୍ଷା କରିଛୁ, ରକ୍ଷା ଯୋଉମାନେ ସିଫ୍ଟ କରିଛି ସେମାନେ ରକ୍ଷା ପାଇଛନ୍ତି।
ନିହାତି ଜରୁରୀ ଥିଲା?
ଯୋଉମାନେ ସିଫ୍ଟ ହେଲେ ନାହିଁ, ଭାବିଲେ ଯେ ଏତେ ବଡ଼ ବାତ୍ୟା ଆସିବ ବୋଲି ଭାବିନଥିଲେ, ସେମାନେ ଯେତେବେଳେ ହେଲେ, ମୁଁ କ'ଣ ଗୋଟେ ମୁଖ୍ୟମନ୍ତ୍ରୀ ଭାବରେ ଲୋକଙ୍କୁ ମରିବା ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲି? ଯଦି ଏ ମୁଖ୍ୟମନ୍ତ୍ରୀ ଜୀବନ ବଞ୍ଚେଇବାକୁ ମୁଖ୍ୟମନ୍ତ୍ରୀ ଅଛି, ଏତେ ଲୋକ ମଲେ ପୁଣି କେମିତି? ତାଙ୍କୁ ପଚାରନ୍ତୁ। ସେ ଯଦି କହିକି ଯଦି ଏତେ ରହିକିରି ସେ ଯଦି ଲୋକକୁ ବଞ୍ଚେଇ ପାରିଲେନି, ଗିରିଧରଙ୍କୁ କାହିଁ ପଚାରୁ? ସେଥିରେ କିଛି ନଥିଲା। ବର୍ତ୍ତମାନ ସବୁ ଥାଇକି ଯଦି ଯେଉଁ ବ୍ୟକ୍ତି କରିପାରୁନି, ୟାକୁ କହନ୍ତି ଗଭର୍ଣ୍ଣମେଣ୍ଟ ୱିଥାଉଟ୍ ଗୁଡ୍ ଗଭର୍ଣ୍ଣାନ୍ସ। ଏଇ ସରକାର ପୁଣି ଏଇଭଳି ଭାବରେ କହିକି ଆମକୁ କହିବେ ନା? କିନ୍ତୁ 19 ବର୍ଷ ପରେ ଆପଣଙ୍କୁ ଧନ୍ୟବାଦ ପୁଣି ଦେବି ଆଉ ଥରେ ଯେ ଆଜି ଏ ଚ୍ୟାନେଲରେ ମୋତେ ଅନ୍ତତଃ 20 ବର୍ଷ ପରେ ଆପଣ ହିଁ ମୋତେ ପଚାରିଲେ। ଅନ୍ୟ କୌଣସି ଚ୍ୟାନେଲ, କୌଣସି ବି ଆଜି ପର୍ଯ୍ୟନ୍ତ ପଚାରି ନାହାନ୍ତି ଯେ 99ରେ ଘଟିଥିଲା କ'ଣ ଏବଂ କ'ଣ କରିଥିଲି। ମୁଁ କର୍ତ୍ତବ୍ୟ ପାଳନ କରିଥିଲି। ଯଦି ଭୁଲ ମୁଁ କରିଛନ୍ତି ଯେ କୋଷ୍ଟାଲ ବେଲ୍ଟରେ ଯେତିକି ପ୍ରୋଗ୍ରାମ ମୁଁ ଯାଉଛି, ଯେତିକି ଯାଉଛି, ଯେତିକି ଯାଉଛି, ଲୋକଙ୍କର ଯେଉଁ ରକମ ସେମାନେ ମୁଁ କହୁଛନ୍ତି, ତାକୁ ମୁଁ କ'ଣ ବ୍ୟକ୍ତ କରିବି? ଆପଣ ଯାଇ ପଚାରନ୍ତୁ, ବାଲେଶ୍ୱରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ସମସ୍ତଙ୍କୁ ପଚାରନ୍ତୁ, 1999 ବାତ୍ୟାରେ ଗିରିଧର ଗମାଙ୍ଗ ଫେଲ୍ କଲା କି ସକ୍ସେସ୍ କଲା? ମୁଁ ସକ୍ସେସ୍ କରିନାହିଁ, ଫେଲ୍ ବି କରିନି, ମୋ କର୍ତ୍ତବ୍ୟଟା କରିଛି। କିନ୍ତୁ ଏମାନେ ଯଦି ସକ୍ସେସଫୁଲି ଫେଲ୍ କରିଛନ୍ତି, ସକ୍ସେସ୍ କାହାକୁ ଦେଖାଉଛନ୍ତି?
ଓକେ, କିନ୍ତୁ ଶ୍ରୀଯୁକ୍ତ ଗମାଙ୍ଗ, ଆପଣ କ'ଣ ଲୋକଙ୍କୁ ସଚେତନ କରିଥିଲେ? ଆପଣ କ'ଣ ଲୋକଙ୍କୁ କହିଥିଲେ ଯେ ଏତେ ବଡ଼ ଗୋଟେ ମହାବାତ୍ୟା ଆସୁଛି?
ସଚେତନ କରିଥିଲି, ସଚେତନ କରିଥିଲି ଯେତିକି।
ଅଲ୍ ଇଣ୍ଡିଆ ରେଡିଓ ଯୋଗେ ଆପଣ କହିଥିଲେ, ପୋଲିସ ପଠେଇ ଲୋକଙ୍କୁ ସେଠୁ ଇଭାକୁଏଟ୍ କରିଥିଲେ ଯେ ଆପଣମାନେ ସାମୁଦ୍ରିକ ଢେଉ ଆସୁଛି, ଆପଣମାନେ ପଳେଇ ଆସନ୍ତୁ?
ହଁ, କୁହାଯାଇଛି, ସମସ୍ତଙ୍କୁ କୁହାଯାଇଛି।
ଏକଥା ଶ୍ରୀଯୁକ୍ତ ଗମାଙ୍ଗ ଆପଣଙ୍କର ପ୍ରଶାସନ 1999 ମସିହାରେ କରିଥିଲା କି?
ନିଶ୍ଚୟ ନିଶ୍ଚିତ କୁହାହେଇଛି, କୁହାହେଇଛି ଲୋକ। ଆପଣ ଗୋଟେ କାମ କରନ୍ତୁ ମିଶ୍ର ଭାଇ, ଗୋଟେ କାମ କରନ୍ତୁ ଯେ Odisha Disaster Agony of the Living ଯେ ଏସ୍ ସୁରି ଲେଖିଛନ୍ତି, ବହି ପଢ଼ି ଦିଅନ୍ତୁ, ପଢ଼ିକି ମୋତେ ପ୍ରଶ୍ନ ପଚାରିବେ। ଟୋଟାଲ ଲେଖି କଥା ହେଉଛି, ତିନୋଟି ବହି ବାହାରିଲା, ତିନୋଟି ବହିରେ ଡିଟେଲ ଲେଖା ହେଇଛି। ସେଥିରେ ମୋ କର୍ତ୍ତବ୍ୟ ପାଳନ କରିଛି କି ନ କରିଛି, ଏସବୁ ଭିତରେ ଯଦି ସାଇକ୍ଲୋନ୍, ସୁପର ସାଇକ୍ଲୋନ୍ ଲୋକଙ୍କୁ କିଛି ଜଣକୁ ବୁଡ଼େଇଲା, କିଛି ଉଡ଼େଇଲା, କିନ୍ତୁ ସାଇକ୍ଲୋନ୍ ପଲିଟିକ୍ସ ମୋତେ ବୁଡ଼େଇ ନାହିଁ, ଉଡ଼େଇଲା। ବର୍ତ୍ତମାନ ପଲିଟିକ୍ସ ଆସିଲା ପୁଣି କେମିତି? ଯଦି ପଲିଟିକାଲ ଲେଭେଲରେ ଏଭଳି ଭାବରେ କରାଯାଏ ଗୋଟେ ଏଗନି ବେଳକୁ, ଦାୟୀ କିଏ ହେବ? ମୁଁ କାହିଁକି ଦାୟୀ ହେବି? ଯେଉଁମାନେ କରିଥିଲେ ସେମାନେ ନା ଆପଣ ଲେଖା ଅଛି ବହିରେ, ପଢ଼ନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ଗମାଙ୍ଗ,
ମୁଁ ଅନ୍ୟ ନା କଣ କହିବି କାହିଁକି?
ଆପଣଙ୍କ ବିରୁଦ୍ଧରେ ଜନମତ ଏତେ ତୀବ୍ର ହେଲା ଏବଂ କେନ୍ଦ୍ର ତତ୍କାଳୀନ ଆପଣ ହାଇକମାଣ୍ଡ ଆପଣଙ୍କର କଂଗ୍ରେସ ଦଳର, ସେ ଆପଣଙ୍କୁ ଶାସନ ଗାଦିରୁ ବିଦା କରିଥିଲେ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ପାଇଁ ବାଧ୍ୟ ହୋଇଥିଲେ, କାରଣ ସୁପର ସାଇକ୍ଲୋନର ପରିଚାଳନା ଠିକ ନଥିଲା।
ମତେ ବିଦା କରିନାହାନ୍ତି।
ଏହା ସତ କି?
ଯେଉଁମାନେ ଯେ ସୁପର ସାଇକ୍ଲୋନ୍ ଏଫେକ୍ଟ ଏରିଆକୁ ଯାଇକି ଲୋକଙ୍କୁ ସାହାଯ୍ୟ କରିବା ବଦଳରେ ଯଦି ଆମ ହାଇକମାଣ୍ଡ ପାଖକୁ କଂଗ୍ରେସ ନେତାମାନେ ଯାଇକି ଗିରିଧରକୁ ବାହାର କରିବା ପାଇଁ ଯାଆନ୍ତି, ଏଭଳି ଅବସ୍ଥା କେବେ ଭବିଷ୍ୟତରେ ନ ହଉ, ଏଇଟା ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛି। କାରଣ କର୍ତ୍ତବ୍ୟ ପାଳନ କରୁଥିବା ହିସାବରେ ଜଣେ ମୁଖ୍ୟମନ୍ତ୍ରୀ ଭାବରେ ଏଭଳି କାର୍ଯ୍ୟ ଯେଉଁମାନେ କରିଛନ୍ତି ସେମାନେ ଅନୁତାପ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଦୁଃଖ ପ୍ରକାଶ କରୁଛି ଏଭଳି ପରିସ୍ଥିତି ଭାରତ ରାଜନୀତିରେ କୌଣସି ରାଜ୍ୟରେ ନ ଆସୁ ଯେ ଗୋଟେ ଡିଷ୍ଟ୍ରେସ୍ ଏଗୋନି ବେଳକୁ ଯେ ଗୋଟେ ପଲିଟିକାଲ ପାର୍ଟି ସମସ୍ତେ ସାହାଯ୍ୟ କରୁଛନ୍ତି, ସମସ୍ତେ କରୁଛନ୍ତି, ସେ ଭିତରେ ହାଇକମାଣ୍ଡ ଯାଇକି କହିବେ କି ଧର୍ମ କରିପାରିଲେ, ମୁଁ କ'ଣ କରିପାରିନି? ଯେତିକି ମୁଁ କରିଛି ମୋ କର୍ତ୍ତବ୍ୟ ଭିତରେ ମୁଁ ଅବହେଳା କରିନାହିଁ ଏବଂ ଯଦି କୌଣସି ଭୁଲ କରିଛି, ଆଜି ହୁଏତ ଓଡ଼ିଶା ରାଜନୀତି ଗୀତ ନିଶ୍ଚିହ୍ନ ହେଇଯାଇଥାନ୍ତା। ତେଣୁ ମୋତେ ସୁପର ସାଇକ୍ଲୋନ୍ ଉଡ଼େଇଲା କିନ୍ତୁ ବୁଡ଼େଇଲା ନାହିଁ, ତେଣୁ ବୋଧେ ବଞ୍ଚିଗଲୁ ଆମେ।
କିନ୍ତୁ ପବ୍ଲିକ ଓପିନିଅନ ମୁଁ ଜାଣୁଛି, ପବ୍ଲିକ କର୍ତ୍ତବ୍ୟ। ମୁଁ ମୁଖ୍ୟମନ୍ତ୍ରୀ, ମୁଁ କ'ଣ ଜାଣିନି?
କିନ୍ତୁ କିନ୍ତୁ ଶୀତ ଗମାଙ୍ଗ, ଆପଣ ଏତିକି
ମୁଁ ଜାଣିନି ମଧ୍ୟ ଇନଫର୍ମେସନ ଦେଇନି। ଇନଫର୍ମେସନ ଦେଇଛି, ସବୁ କରିଛି, ସବୁ କଲା ପରେ କୁହନ୍ତୁ, କୁହନ୍ତୁ।
ହଁ, ଶ୍ରୀଯୁକ୍ତ ଗମାଙ୍ଗ, ଆପଣ ଏତିକି ସ୍ୱୀକାର କରିବେ କି ସୁପର ସାଇକ୍ଲୋନର ବେଗ ଭଳି ରାଜନୀତିର ବେଗ ତୀବ୍ର ହେଲା ଆଉ ଆପଣଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିଲା, କାରଣ ଆପଣ ଏଫିସିଏଣ୍ଟ ନଥିଲେ, ଆପଣ ଜଣେ ଅପାରଗ ମୁଖ୍ୟମନ୍ତ୍ରୀ ବୋଲି ଯୋଉ ପ୍ରଚାର ହେଲା, ସେଇଥିପାଇଁ ଆପଣଙ୍କୁ ରିଜାଇନ କରିବା ପାଇଁ ପଡ଼ିଲା?
ହ୍ୟାଲୋ, ହ୍ୟାଲୋ। ଅପାରଗ, ମୁଁ ଅପାରଗ ନଥିଲି। ଅପାରଗ, ଶୁଣନ୍ତୁ, ଆପଣଙ୍କ ଯୋଉ ଶବ୍ଦ, ଶୁଣନ୍ତୁ, ଶୁଣନ୍ତୁ ମିଶ୍ର ଭାଇ, ଯୋଉ ଶବ୍ଦ ବିନ୍ୟାସ ପ୍ରୟୋଗ କରୁଛନ୍ତି, ଆପଣ କାହା ଦ୍ୱାରା ଚାଳି ଚାଳି କହୁଛନ୍ତି କି?
ଶ୍ରୀଯୁକ୍ତ ଗମାଙ୍ଗ, ମୁଁ କହିବାକୁ ଚାହୁଁଛି ଏଇ ଅଭିଯୋଗ ବଳରେ ଆପଣଙ୍କୁ
କଥା ହଉଛି, ଯୋଉମାନେ ଯୋଉଠି ବସିଛନ୍ତି ସେମାନଙ୍କର ନେତାମାନଙ୍କର କହିଛନ୍ତି।
ଏଇ ଅଭିଯୋଗ ବଳରେ ଆପଣଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିଲା।
ତାଙ୍କୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ, ଯୋଉ ଯୋଉ ନେତାମାନେ ଥିଲେ ସେମାନେ ଦିଲ୍ଲୀ କାହିଁ ଯାଉଥିଲେ? ଦିଲ୍ଲୀ କାହିଁକି ଯାଉଥିଲେ? ଏ ସୁପର ସାଇକ୍ଲୋନ ଏରିଆକୁ ଯାଇକି ଲୋକ ସାହାଯ୍ୟ କରିବା ବଦଳରେ ଦିଲ୍ଲୀ ଯାଇକି ଯୋଉ କହୁଥିଲେ, ନା କହିଲେ ଖରାପ ହବ। ଆପଣ ଜାଣିନାହାନ୍ତି, ଆପଣ ଜାଣିଛନ୍ତି, ସବୁ ଜାଣିକି ଲୁଚେଇକି ଆପଣ କଥା କହୁଥିଲେ। ଆଜି ଆଉ ଶପଥ କରି କହୁଛି, ମୁଁ ରାଜନୀତି କରୁଛି, ଯାହା ସତ କହିବି ସତ କହୁଛି, ମିଥ୍ୟାର ପ୍ରଶ୍ନ ନେଇକି ରାଜନୀତି କରିନାହିଁ। ଏବଂ ଓଥ ଉପରେ ମୁଁ କହୁଛି, ମୁଁ ଭୁଲ କରିନଥିଲି। ଭୁଲ ବୋଲି ସାବ୍ୟସ୍ତ କରିକି ଯେଉଁ ନାଟକ କରିଛନ୍ତି, ଆଜି ଯେଉଁ ସୁପର ସାଇକ୍ଲୋନରେ ଯେଉଁ ପ୍ରାୟ ହାଇଟ୍ ଅଫ୍ ଗ୍ଲୋରି ମୁଁ ଛାଡ଼ିଲି, ସେଥିପାଇଁ ମଧ୍ୟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇକି ସେଥିପାଇଁ ମୁଁ ଛାଡ଼ିଥିଲି। ସେଠୁ ମୁଁ କହିଥିଲି ଯେ ମୁଖ୍ୟମନ୍ତ୍ରୀ ଭାବରେ ରିଲିଫ ବାଣ୍ଟୁ ବାଣ୍ଟୁ ମୁଁ ମୁଖ୍ୟମନ୍ତ୍ରୀ ରିଲିଫ ହେଇଗଲି। ଆଉ କ'ଣ କହିଥାନ୍ତି ଯେ ଆପଣ ଆଜି ଯେଉଁ କଥା କହୁଛନ୍ତି ସେ କଥା ଆଜି କୌଣସି
ରିଲିଭ ହେଇଗଲେ ଆପଣ। ଆପଣ ରିଲିଫ ବାଣ୍ଟୁ ବାଣ୍ଟୁ ରିଲିଭ ହେଇଗଲେ ଶ୍ରୀଯୁକ୍ତ ଗମାଙ୍ଗ। ଓକେ
ସିଓର ରିଲିଫ ହେଲି, ରିଲିଫ ହେଲି, ମୁଖ୍ୟମନ୍ତ୍ରୀ ରିଲିଫ ହେଲି, କିନ୍ତୁ ରିଲିଫ ହେଇଗଲି, ଯେଉଁ ରିଲିଫ ମୋ ମନ ଭିତରେ ଅଛି, ସେ ରିଲିଫଟା ହେଲା ଯେ ଅନ୍ତତଃ ଏଇଭଳି ଏଗନିରେ ପଲିଟିକାଲ ପାର୍ଟି ଗୁଡ଼ିକ ସେମାନେ ଏଭଳି କାର୍ଯ୍ୟ ନ କରନ୍ତୁ, ଯେଉଁମାନେ ଏଗନି ଲୋକମାନେ ପୁଣି ଏଗନି ଭିତରେ ପଶିକି ଯେ ଜୀବନ ଅତିଶୟ ହେଇଯିବେ। ତେଣୁ ଯେଉଁ କାମ କରିଥିଲେ ମୁଖ୍ୟମନ୍ତ୍ରୀ, ସେଠି ମୁଖ୍ୟମନ୍ତ୍ରୀ କ'ଣ ଭୁଲ କରିଥିଲା? ମୁଖ୍ୟମନ୍ତ୍ରୀ ଯଦି ଭୁଲ କରିଥିଲି ଯେ ଭାରତର ସବୁ ମୁଖ୍ୟମନ୍ତ୍ରୀ ଆସିଲେ କେମିତି, ଯେତେ ଟଙ୍କା ଆସିଲା କେମିତି, ଏତେ ଟ୍ରକ୍ ଆସିଲା, ହଜାର ହଜାର ଟ୍ରକ୍, ହଜାର ହଜାର ଇଏ ଆମ ଭଲେଣ୍ଟିୟର୍ସ ଆସିଲେ, ଆମ ଆସିଲେ ଆପଣଙ୍କର ଯେଉଁମାନେ ଭଲେଣ୍ଟିୟର ଅର୍ଗାନାଇଜେସନ୍, ମାନେ ରେସ୍ପନ୍ସ ଯେଉଁ ରକମ ହେଇଛି, ସେ ରେସ୍ପନ୍ସ ଆସିବା ମୁଁ ଭାବିନଥିଲି ଏତେ ହେଇଯିବ। କିନ୍ତୁ ଏତିକି ମୁଁ କହିବି, କର୍ତ୍ତବ୍ୟରୁ ମୁଁ ଅବହେଳା କରିନାହିଁ। ଯଦି କର୍ତ୍ତବ୍ୟ ଅବହେଳା କରିଛନ୍ତି, ରାଜନୀତି ବହୁତ ଦିନରୁ ବିଦାୟ ନେଇଥାନ୍ତି। ଲୋକମତ ହେଉଛି ଗଣତନ୍ତ୍ର ବଡ଼ କଥା ଏବଂ ଗିରିଧର ଗମାଙ୍ଗ ଭୁଲ କରିବନି ଏବଂ ଭୁଲ କରିଥିଲେ ମାନିଯିବି ମୁଁ ଭୁଲ କରିଛି ବୋଲି। ମୁଁ ଭୁଲ କରିନାହିଁ, ମୋ କର୍ତ୍ତବ୍ୟ ପାଳନ କରିଛି। ଏବଂ 2000 ଯେ 19ର ଏଇଟା severe cyclone is not at all comparable with the super cyclone 1999।
Okay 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 ଶ୍ରୀଯୁକ୍ତ ଗମାଙ୍ଗ, ଶ୍ରୀଯୁକ୍ତ ଗମାଙ୍ଗ,
ଏହା ତୁଳନୀୟ ନୁହେଁ। ତେଣୁ ଯଦି ସବୁ ନେତା ଥାଇକି ସବୁ ଥାଇକି କହିପାରିଲେନି, ତାର ଫେଲୁଅର ଯଦି ମୋତେ କାହିଁ ପଚାରୁଛନ୍ତି କଥା?
ଓକେ, ଶ୍ରୀଯୁକ୍ତ ଗମାଙ୍ଗ, ମୁଁ ଜାଣିବା ପାଇଁ ଚାହିଁବି, ଶହ ଶହ ଟ୍ରକ୍ ରିଲିଫ ମେଟେରିଆଲ ଆସିଥିଲା, ଲୋକଙ୍କ ପାଖରେ ପହଞ୍ଚି ପାରିନଥିଲା, ମାସ ମାସ ଧରି ଲୋକଙ୍କ ପାଖରେ ବିଜୁଳି ପହଞ୍ଚି ନଥିଲା।
କୁହନ୍ତୁ, କୁହନ୍ତୁ ମିଶ୍ର, କୁହନ୍ତୁ। ପହଞ୍ଚିଲା, ଅଟକାଇଲେ ଯୋଉମାନେ ଅଟକାଇଲେ, ଏନକ୍ୱାରି କଲା ପରେ ଯାହା ମୁଁ ପାଇଲି, କାହା ବିରୁଦ୍ଧରେ ମୁଁ କହିବି? ମୋର ନିଜ ଦଳ ଲୋକ ଯଦି ଏରକମ କାମ କରନ୍ତି, ସେତେବେଳେ ମୁଁ କାହା ବିରୁଦ୍ଧରେ କହିଥାନ୍ତି? କାହା କ'ଣ ସେ କଥା କହିକି ଏଗୁଡ଼ାକ ଆଉ ବେଶୀ ପଚାରନ୍ତୁନି।
କୋଉମାନେ ଆପଣଙ୍କ ବିରୁଦ୍ଧରେ କାମ କରିଥିଲେ ଶ୍ରୀଯୁକ୍ତ ଗମାଙ୍ଗ?
କିନ୍ତୁ ଆପଣ ପଚାରନ୍ତୁ, ଯେଉଁ ଚ୍ୟାନେଲ ବସିଛନ୍ତି ସେ ଚ୍ୟାନେଲ ଭିତରେ ମୁଁ ଏତିକି ମୁଁ କହିବି ଯେ ଯେଉଁମାନେ କରିଛନ୍ତି ଆପଣ ଏନକ୍ୱାରି କରନ୍ତୁ, କଂଗ୍ରେସର କୋଉ କୋଉ ନେତାମାନେ କାମ କରିଛନ୍ତି ଏ ମୋର ଏଗେନ୍ଷ୍ଟ ଏ ଯେଉଁ ବାହାର କରିବା ପାଇଁ କାହିଁକି ହେଲା ସବୁ ପଚାରନ୍ତୁ, ତାଙ୍କୁ ଏନକ୍ୱାରି କରନ୍ତୁ। ମୁଁ ଏତିକି ଅନୁରୋଧ କରିବି, ଆଜି ପର୍ଯ୍ୟନ୍ତ ଯେତିକି ହେଇଛି ଯେ ସୁପର ସାଇକ୍ଲୋନ ଦୁଇ ତିନିଟା ବହି ବାହାରିଲା, ବର୍ତ୍ତମାନ ଯେତିକି ହେଲା ହୁଡ଼ୁ ହୁଡ଼ୁ ହେଲା କି ଆପଣ ତିତିଲି ହେଲା କି ବର୍ତ୍ତମାନ ସିଭିୟର ସାଇକ୍ଲୋନ ହେଲା, ୟା ପରେ ବହି ମାନେ ଲେଖୁନାହାନ୍ତି କାହିଁକି? ଯେ ମୁଁ ଯେଉଁ ଦେଇଥିଲି ଭାରତରେ ଗୋଟିଏ କଥା ମୁଁ କରିଥିଲି ଯେ ସୁପର ସାଇକ୍ଲୋନ ଚାଲିଥିବା ବେଳେ ଯେତେବେଳେ ନ୍ୟାସନାଲ ଟିଭି ଗୁଡ଼ାକ ଆସୁଥିଲା, ସେମାନେ ବହୁତ ପଚାରୁଥିଲେ, ସେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଦରକାର ହେବ ଭାରତ ଭିତରେ। ତେଣୁକରି ମୁଁ ପାଞ୍ଚଟି ଜିନିଷ ମୁଁ ଦେଇଥିଲି, ଆପଣ ଏତିକି ରଖନ୍ତୁ ଯେ ମୁଁ କହିଲି ଯେ ଯେତେବେଳେ ଡିଜାଷ୍ଟର ଭଳି ହେବ, କୌଣସି ହେବ, ଭାରତ ଭିତରେ ହେବ, ଏଇଟା ଓଡ଼ିଶା ଭିତରେ ନୁହେଁ, ଭାରତ ଭିତରେ ଭବିଷ୍ୟତ ହେବ। ତେଣୁ ମ୍ୟାନେଜମେଣ୍ଟ ଅଫ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଛଅ ସାତୋଟି କମ୍ପୋନେଣ୍ଟ ମୁଁ ଦେଲି। ନମ୍ବର 1 ହେଲା ପ୍ରଥମେ ରେସ୍କ୍ୟୁ ପାଇଁ ପ୍ରିପେୟାର ହେବେ, ତାପରେ ଯେ ରିଲିଫ ଦେବେ, ତାପରେ ରେଷ୍ଟୋରେସନ ପାଇଁ କାମ କରିବେ ଏବଂ ରିସୋର୍ସ ମୋବିଲାଇଜ କରିବେ, ରିକନଷ୍ଟ୍ରକ୍ସନ ହେବ ଏବଂ ଲୋକଙ୍କ ରେସ୍ପନ୍ସ ଉପରେ ଆପଣ ରେସ୍ପନ୍ସିବିଲିଟି ନେଇକି କାମ କରିବେ। ଏତିକି ଯଦି ନ କରିବେ ସିଷ୍ଟମେଟିକାଲି, ଆଜି ପ୍ରଶ୍ନ ପଚାରୁଛନ୍ତି ଯେଉଁଟା ଆପଣ ରେଷ୍ଟୋରେସନ ଉପରେ ପଚାରୁଛନ୍ତି, ଆପଣ ପଚାରୁନାହାନ୍ତି ଯେ ରିଲିଫ ଦେଲେ କି ନାହିଁ କିମ୍ବା ରେସ୍କ୍ୟୁ କଲେ କି ନାହିଁ। Restoration, I could able to restore the my people. ସେ ଏଗନିଟାକୁ ମୁଁ ଯେତିକି ଚେଷ୍ଟା କରିଥିଲି ମୁଁ କରିଥିଲି, ମୋ କର୍ତ୍ତବ୍ୟ ତ ଅବହେଳା ମୁଁ କରିନାହିଁ।
ଓକେ, ଶ୍ରୀଯୁକ୍ତ ଗମାଙ୍ଗ, ଶ୍ରୀଯୁକ୍ତ ଗମାଙ୍ଗ,
ଯେଉଁମାନେ ଅବହେଳା କରିଛନ୍ତି ସେମାନେ ପଚାରନ୍ତୁ।
ଓକେ, ଶ୍ରୀଯୁକ୍ତ ଗମାଙ୍ଗ, ପ୍ରଶାସନ ଉପରେ ଆପଣଙ୍କର ନିୟନ୍ତ୍ରଣ ନଥିଲା, ଆପଣଙ୍କ ଅଫିସର ମାନେ ଆପଣଙ୍କ କଣ୍ଟ୍ରୋଲରେ ନଥିଲେ, ଆପଣଙ୍କ ପାର୍ଟି ଆପଣଙ୍କ କଣ୍ଟ୍ରୋଲରେ ନଥିଲା।
କୁହନ୍ତୁ। ହଁ, ଓକେ, ହଁ, କୁହନ୍ତୁ। ସବୁ ଥିଲେ, ସବୁ ଥିଲା। ଇଏ ଗୋଟେ ଭୁଲ ତଥ୍ୟ।
ଏବଂ ଓଡ଼ିଶା ଏକ ଅସହାୟ ସ୍ଥିତିରେ ଥିଲା 1999 ମସିହାରେ।
ପର୍ଯ୍ୟନ୍ତ କଲେକ୍ଟର ଆରମ୍ଭ ଯେତେ ଅଫିସର ସାହାଯ୍ୟ କରିଛନ୍ତି। ଯଦି ସାହାଯ୍ୟ ନ କରିଥାନ୍ତେ, ଲୋକେ ଯେଉଁମାନେ ମରିଛନ୍ତି ମରିଛନ୍ତି, ଯେଉଁମାନେ ଜୀବିତ ଅଛନ୍ତି ସେମାନଙ୍କୁ ବଞ୍ଚାଇବା ପାଇଁ ଜୋସ୍ କାମ କରିଛନ୍ତି। ମୋ ପାଇଁ ଯେଉଁ ଏଣ୍ଟାୟାର ଅଫିସିଆଲ ଯେ ସେକ୍ରେଟାରୀ ଆରମ୍ଭ କରି ଡିଷ୍ଟ୍ରିକ୍ଟ ଲେଭେଲ ପର୍ଯ୍ୟନ୍ତ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଓକେ, ଶ୍ରୀଯୁକ୍ତ ଗମାଙ୍ଗ, ମୁଁ ଜାଣିବା ପାଇଁ ଚାହିଁବି ମୁଁ ଜାଣିବା ପାଇଁ ଚାହିଁବି ଯେ ସତରେ ଆପଣ ସେଦିନ କେବଳ ଜ୍ୟୋତିଷମାନଙ୍କ ସହିତ କନସଲ୍ଟ କରୁଥିଲେ ନା ଅଫିସର ମାନଙ୍କୁ ଡାକିଥିଲେ, ପଲିଟିକାଲ ବସଙ୍କ ସହିତ କଥା ହଉଥିଲେ?
ହବ। ରୁବିନ ବାନାର୍ଜୀ ପରେ ଅନୁତାପ କଲା। ରୁବିନ ବାନାର୍ଜୀ ଯେତେବେଳେ ଦେଖିଲା ଦିଲ୍ଲୀରେ ବର୍ତ୍ତମାନ ଇଏ ହେଲା, ଯେତେବେଳେ ସେ ବହି ଲେଖିଲେ, ସେ ବହିଟା ପଢ଼ିଦେଲେ, ସେ ବହିଟା ଆଉ ଆସିଲାନି, ଓଡ଼ିଶାକୁ ଆସିଲାନି, ଏକ୍ସେପ୍ଟ ଏ ଯେଉଁ ସୁରି ବହି ଛାଡ଼ିଦେଲେ। ରୁବିନ ବାନାର୍ଜୀ ବହି ସେକେଣ୍ଡ ବହି ଯୋଉ ଆସି ସେ
ନାଇଁ, ଆପଣ କନସଲ୍ଟ କରିଥିଲେ କି ନାହିଁ ଜ୍ୟୋତିଷମାନଙ୍କ ସହିତ?
ଶୁଣନ୍ତୁ, ଶୁଣନ୍ତୁ।
ଜ୍ୟୋତିଷମାନଙ୍କୁ ଡାକିଥିଲେ କି ନାହିଁ, ଅଫିସରମାନଙ୍କୁ ନ ଡାକି?
ମୁଁ ଯେତେବେଳେ ମୁଖ୍ୟ, ଶୁଣନ୍ତୁ, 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 ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲି, ମୋତେ ପଚାରିଲେ ଯେତେବେଳେ ପ୍ରେସବାଲା ଯେ ଆପଣ ଓଡ଼ିଶା ପାଇଁ କ'ଣ ସ୍ୱପ୍ନ ଦେଖୁଛନ୍ତି, ମୁଁ ସେତେବେଳେ କହିଥିଲି କେଉଁମାନେ ସ୍ୱପ୍ନ ଦେଖୁଥିଲେ ଯେ ଆମେ ଏ ନାଁ କହିଲେ, ମୁଁ କହିଲି ସେମାନେ ଶୋଇଥିଲେ, ସ୍ୱପ୍ନ ଦେଖୁଥିଲେ, ମୁଁ ଜାଗ୍ରତ ଅଛି, ବାସ୍ତବ ଦେଖିବି। ସେଇ ପ୍ରଶ୍ନ ଉପରେ ଏଇ ଯେଉଁ କମେଣ୍ଟ ଗୋଟେ ଦେଉଛନ୍ତି, ଗୀତ ଶୋଇଥିଲା, ରାତି ଦିନ ଖଟି ମୋ ପୁଅ ଡେଥ୍ ବେଡ଼ରେ ପଡ଼ିଥିଲା, ଏତେ ଅବସ୍ଥା ଭିତରେ ମୁଁ କାମ କରୁଥିଲି। ଆଜି ପର୍ଯ୍ୟନ୍ତ ଏଇ ଅବସ୍ଥା ଭିତରେ ନିଶ୍ଚିତ ଭାବେ ମୁଁ ଅନୁଭବ କରୁଛି ମୋ କର୍ତ୍ତବ୍ୟରୁ ମୁଁ ଅବହେଳା କରିନି। ଏବଂ ଯଦି ଅବହେଳା କରିଛନ୍ତି ଯେଉଁମାନେ ଅନ୍ୟାୟ କରିଛନ୍ତି, ଅସହାୟ ହୋଇଛନ୍ତି, ସେମାନେ ଭାରତ ରାଜନୀତି କି ଓଡ଼ିଶା ରାଜନୀତି ରହିବେ ନାହିଁ।
ଓକେ।
କାରଣ ଯେ ମଣିଷର ଗୋଟେ କର୍ତ୍ତବ୍ୟ ବୋଲି ଅଛି, ଦାୟିତ୍ୱ ଅଛି।
କିନ୍ତୁ କିନ୍ତୁ ଶ୍ରୀଯୁକ୍ତ ଗମାଙ୍ଗ, ସେ ମୂଳ ପ୍ରଶ୍ନ ଯେ ସତରେ ଆପଣ ତିନି ଜଣ ଜ୍ୟୋତିଷଙ୍କୁ ଡାକି ପରାମର୍ଶ କରୁଥିଲେ ସେଦିନ ରାତିରେ?
ଆମେ କାମ କରିଛୁ। ଜ୍ୟୋତିଷ, ମୁଁ ତ ଜ୍ୟୋତିଷ, କାର ଜ୍ୟୋତିଷ କିଏ ପଚାରିବ? ଜ୍ୟୋତିଷ କ'ଣ କରିବ? ଜ୍ୟୋତିଷ କ'ଣ କରିବ? ଇଏ ବିଭ୍ରାନ୍ତ କଥା ଗୁଡ଼ା କହିକିରି, ଯେହେତୁ ଗୀତ ମୋର ପ୍ରୋଟେକ୍ସନ୍ କି ନାହିଁ, ମୋର କେହି ନାହାନ୍ତି, କହିବାର ନାହିଁ, ଟିଭି ପଚାରିବନି, ପେପର ପଚାରିବନି, ଯାହା ପଚାରିବ କହୁଥିଲେ। ଆଜି ଆପଣ ପଚାର, ଧନ୍ୟବାଦ ଆପଣଙ୍କୁ ଦେଉଛି, ଯେହେତୁ ଆପଣ ଅନ୍ତତଃ ଏଇ କଥା ପଚାରିଲେ। କିନ୍ତୁ ରୁବିନ ବାନାର୍ଜୀ ଯେତେବେଳେ ପୁଟାଇ ପଚାରିଲା, ଆରେ ଭୁଲ 20 ବର୍ଷ ତଳେ ଯେଉଁ ଭୁଲ କରିଥିଲି, ଆଜି ଏଭଳି ଅବସ୍ଥା ପହଞ୍ଚିଲା, ତେଣୁ ତ ଅନୁତାପ କରୁଛି। ଆପଣମାନେ ଅନୁତାପ କରିବେ କି? ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ା ଲେଖି ପଠେଇଛନ୍ତି, ଗୀତ ଫେଲ୍ କରିଗଲା, ଏ କରିଗଲା, ଆପଣ ଯେଉଁ କଥା କହୁଛନ୍ତି ମୋତେ ବାଧୁନି, ମୋତେ ଖୁସି ଲାଗୁଛି। କାରଣ ଭାରତ ରାଜନୀତିରେ ଖରାପ କଲେ ନେତା ହେଇଯିବ, ଭଲ କଲେ ଜେଲେସି ବଢ଼ିଯିବ। ଆପଣ ମୋ ପାଇଁ ଜେଲେସି ବଢ଼ାନ୍ତୁନି। ଆପଣ ଯେତିକି ମୋ ପାଇଁ ଖରାପ କହିବେ, I will be the leader only.
Okay.
ହେଲା।
କିନ୍ତୁ ଶ୍ରୀଯୁକ୍ତ ଗମାଙ୍ଗ, ଯଦି ଆପଣ ଆଜିର ଦିନରେ ମୁଖ୍ୟମନ୍ତ୍ରୀ ଥାନ୍ତେ, ତାହେଲେ ଆପଣ କ'ଣ କରିଥାନ୍ତେ?
ଆଉ କିଛି? ମୁଁ କହିଥାନ୍ତି, ମୋର ଡିଜାଷ୍ଟର ମ୍ୟାନେଜମେଣ୍ଟ ସେତେବେଳେ ନଥିଲା, ସେତେବେଳେ କିଛି ନଥିଲା। ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେତେବେଳେ ଭାରତ ଆକ୍ଟ ତିଆରି ହେଲା, ମୋର ଶାସନ ଉପରେ ହେଲା, ମୁଁ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିଲି। ଲେଖିଲା ପରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆସିଲା। It would been nicely manage on the basis of the component of A to ଯେତିକି ଆଣିକି ପହଞ୍ଚିଲି। ଏବଂ ସେତିକି ମୁଁ କହିବି, restoration is the main component of disaster management.
Okay, କିନ୍ତୁ ଆଜିର ଦିନରେ ନବୀନ ଆଜିର ଦିନରେ 20 ବର୍ଷ ତଳେ ଆପଣ ଯୋଉ ପ୍ରଶାସନକୁ ଛାଡ଼ି ଯାଇଥିଲେ
I could have done that. କାହା ନାଁ ମୁଁ କାହା ନାଁରେ ମୁଁ କହିବି ନାହିଁ। ମୁଁ ଗିରିଧର ଗମାଙ୍ଗ ପଚାରନ୍ତୁ, କାହା ନାଁ କୁହନ୍ତୁନି।
ଓକେ, 20 ବର୍ଷ ତଳେ ଆପଣ ଯୋଉ
ଗଭର୍ଣ୍ଣମେଣ୍ଟ ଏଇଠି ଅଛି, ଗଭର୍ଣ୍ଣମେଣ୍ଟ ଉପରେ କହିବି। ଶୁଣନ୍ତୁ, ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ଉପରେ କହିବି। ଗଭର୍ଣ୍ଣମେଣ୍ଟ ହେଲା ଗଭର୍ଣ୍ଣମେଣ୍ଟ ୱିଥାଉଟ୍ ଗୁଡ୍ ଗଭର୍ଣ୍ଣାନ୍ସ ସେଟା ଅଛି। ପ୍ରଥମରେ ଏଭଏଡ୍ କଲେ, ଦ୍ୱିତୀୟରେ ବାଇପାସ୍ କଲେ, ସିରେ କନଫ୍ୟୁଜ୍ କରୁଛନ୍ତି, ଡିରେ ଡାଇଭର୍ଟ କରିକି ଏନକ୍ୱାରି କରୁଛି ବୋଲିକି ଫାଇଲ୍ କ୍ଲୋଜ୍ କରିକି ଆମେ ସକ୍ସେସ୍ କଲୁ ବୋଲି କହୁଛନ୍ତି। Here is the government without good governance. ଏଇଟା କାହା ନାଁ ନହିଁ କହୁନି, this is administration, ଏଇଟା କୌଣସି ବ୍ୟକ୍ତି ବିଶେଷ ନୁହେଁ। ତେଣୁ ମୋର ଅତି ଅନୁରୋଧ ରହିବ ଯେ ଯାହା ହେଲାଣି ହେଲାଣି, କିନ୍ତୁ ଜଣକୁ ବ୍ଲେମ୍ କରି ସମାନ ନିଅନ୍ତୁ ନାହିଁ। ଧନ୍ୟବାଦ।
ଓକେ, ସେ ତ ଗମାଙ୍ଗ, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ଲାଷ୍ଟ କ୍ୱେଶ୍ଚିନ୍। ମୋର ଗୋଟେ କଥା କହିବାର ଅଛି ଶେଷରେ ଯେ ଆପଣଙ୍କର ମହାବାତ୍ୟାରେ ଯୋଉ ପରିଚାଳନାଗତ ସମସ୍ୟାକୁ ଇସ୍ୟୁ ବନେଇ ବିଜୁ ଜନତା ଦଳ ସରକାରକୁ ଆସିଲା କି ଆଉ 20 ବର୍ଷ ଧରି ସରକାରକୁ ଆସିପାରୁନାହିଁ କଂଗ୍ରେସ, କାରଣ ମହାବାତ୍ୟାରେ ଆପଣ ଏବଂ ସରକାରର ବିପର୍ଯ୍ୟୟର ବିଫଳତାକୁ ନେଇ ଏପର୍ଯ୍ୟନ୍ତ ଇସ୍ୟୁ ବନାଯାଉଛି, ବିଜୁ ଜନତା ଦଳ ଇସ୍ୟୁ କରୁଛି।
କୁହନ୍ତୁ। ଆଡଭାଣ୍ଟେଜ ନେଇକି ଆସିଲା ଯେ କଂଗ୍ରେସ ଯାଇକି ମୋ ବିରୁଦ୍ଧରେ ଯିବ ଏବଂ ବିଜୁ ଜନତା ଦଳ ଯଦି ପଲିଟିକାଲ କରି ନେଇକି ଆଗକୁ ଯିବ ଏବଂ ଜଏଣ୍ଟ ଭେଞ୍ଚର ଗଭର୍ଣ୍ଣମେଣ୍ଟ କରି, କିନ୍ତୁ ବିଜେପି ତ ମୋତେ ବିରୋଧ କରିନଥିଲା। ବିରୋଧ ମୋତେ ବିଜେପି କରିନଥିଲା। କିନ୍ତୁ ଏସବୁ କଥା ଘଟଣା କେମିତି ଜଏଣ୍ଟ ଭେଞ୍ଚର କରୁଛନ୍ତି, କ'ଣ କରୁଛନ୍ତି, ଆପଣ ଇତିହାସ ଲେଖୁନାହାନ୍ତି, ଏନକ୍ୱାରି କରୁନାହାନ୍ତି। କାହା ନାଁରେ ମୁଁ କାହିଁ କହିବି? କିନ୍ତୁ ଏତିକି ମୁଁ କହିବି ଯେ ମୋ ଦଳ ଯଦି ଏଭଳି ମୋତେ ସମର୍ଥନ କରିଥାନ୍ତା, ମନ୍ତ୍ରୀମାନେ, ଏମ୍ପି ମାନେ, ଏମ୍ଏଲ୍ଏ ମାନେ ଯଦି ଲୋକଙ୍କ ପାଖରେ ଯାଇ ପହଞ୍ଚିଥାନ୍ତେ, ଆଜି ଯେ ଗୀତ ମୁଖ୍ୟମନ୍ତ୍ରୀ ରହିଲା କି ନ ରହିଲା is important not at all.
ଯେ ଲୋକେ ସଫରରୁ ବଞ୍ଚିଯାନ୍ତେ। କିନ୍ତୁ ଏତିକି ମୁଁ କହିବି ଯେ ଯେତିକି ମରିଛନ୍ତି, ଯେହେତୁ ମୁଁ ରକ୍ଷା କରିବା ଯାଇ ରକ୍ଷା କରିପାରିଲିନି, କିନ୍ତୁ ସୁପର ସାଇକ୍ଲୋନ୍ ପରେ ଜଣେ ବ୍ୟକ୍ତି ମଧ୍ୟ ମରିନାହିଁ। ଏ କଥା ମୁଁ କହୁଛି, ଆପଣ ଏନକ୍ୱାରି କରନ୍ତୁ, ଜଣେ ବ୍ୟକ୍ତି ମଧ୍ୟ ମରିନାହାନ୍ତି। ଏତିକି ମୋର କହିବା କଥା। ମୋ କର୍ତ୍ତବ୍ୟ ମୁଁ ପାଳନ କରିଥିଲି। ମୁଖ୍ୟମନ୍ତ୍ରୀ ହିସାବରେ ଆମର କର୍ତ୍ତବ୍ୟ ଗୋଟେ ଅଛି, ସେ କର୍ତ୍ତବ୍ୟ ପାଳନ କରିଥିଲି। କର୍ତ୍ତବ୍ୟ ପାଳନ ଯେ ମଣିଷ ହିସାବରେ ଭୁଲ ଥିବ, ଭଲ ଭଟକା ଥିବ, କିନ୍ତୁ ବ୍ଲେମ୍ କରିକି ରାଜନୀତି କରିନାହିଁ ଏବଂ ବ୍ଲେମ୍ କରି ଶାସନ କରିନାହିଁ। ଏବଂ ମୁଁ ଏମିତି ଗୋଟେ ଅବସ୍ଥା ପହଞ୍ଚିଲି, ଯେଉଁଦିନ ରିଜାଇନ୍ ମୁଁ ଦେଲି, କ'ଣ ଲେଖିଲି ମୁଁ? "I am here to run the state." ମୁଁ କହିଲି, ମୁଁ ଏଠି ଶାସନ କରିବାକୁ ଆସିଛି, ଶାସିତ ହେବା ପାଇଁ ନୁହେଁ। ଯେଉଁଦିନ ଶାସିତ ହେବି ବୋଲି ଅନୁଭବ କରିବି, ସେଦିନ ମୁଁ ଛାଡ଼ିବି। ତେଣୁ ସେଇ ଇସ୍ୟୁରେ ମୁଁ ଛାଡ଼ିଛି। ମୋତେ କିଏ ହଟକି ପାରିନି କି ମୁଁ ସମ୍ବିଧାନ ଜାଣିନି, ଆକ୍ଟ ମୁଁ ଜାଣିନି, କିଛି ଜାଣିନି। ମୁଁ ଯେତେ ଶାସିତ ହେବାକୁ ଲାଗିଲି, ମୁଁ ଅନୁଭବ କଲି ଆଉ ଫାର୍ଦର କଣ୍ଟିନ୍ୟୁ ଯଦି କରିବି, ମୋ ଲୋକ ସଫର କରିବେ। ତେଣୁ ମୁଁ ରିଜାଇନ୍ ଦେଇକରି ମୁଁ ଆସିଗଲି ଦଶ।
ଓକେ, କିନ୍ତୁ
ଆପଣ ଇନକ୍ୱାରି କରନ୍ତୁ, ପଲିଟିକାଲ କ'ଣ ହେଲା, ଆଡମିନିଷ୍ଟ୍ରେସନ କ'ଣ ହେଲା, ବିଭିନ୍ନ କରିକି ଆଉ ଗୋଟେ ବହି ଲେଖନ୍ତୁ। ବହି ଲେଖିକି କୁହନ୍ତୁ ଗିରିଧର ଗମାଙ୍ଗ ଫେଲ୍ କରିଛି। ୟେସ୍, I fail. କିନ୍ତୁ ଫେଲ୍ ମଧ୍ୟ ମୋ ସକ୍ସେସ୍ ହେବ, କାରଣ ପବ୍ଲିକ ଓପିନିଅନ୍ ଯେ ବ୍ରହ୍ମପୁରରୁ ବାଲେଶ୍ୱର ପର୍ଯ୍ୟନ୍ତ ପଚାରନ୍ତୁ, ଗିରିଧର ଗମାଙ୍ଗ ଭୁଲ ଯଦି କରିଛି ବୋଲେ ଆଜି ଯାଇକି କ୍ଷମା ପତ୍ର ବି ମାଗିବି। ଯଦି କରିନି, ଆପଣ ପଚାରିକି ଆସିକି ମୋତେ କୁହନ୍ତୁ ନା କିଏ କହିଛି ମୁଁ ପାରିଲିନି ବୋଲି। I have done my job. କିନ୍ତୁ ଏମାନେ ନ କରିକି ବାହାବା ନେବେ ସାର୍ଟିଫିକେଟ୍। ମୋ ହଁ, ଗୋଟେ କଥା, ମୋ ସାର୍ଟିଫିକେଟ୍ କିଏ ଦେଇନାହାନ୍ତି। ଏ ସାର୍ଟିଫିକେଟ୍ ଗୁଡ଼ାକ ଯେ ନେଇକି ଦିଅନ୍ତୁ ଯେ ଏକଦମ 0 0 0 0 0 ହେଇକି ହୁଏନି କେବେ। ଏବଂ ଡିଜାଷ୍ଟର କିଏ ଇଏ କରିପାରିବେ?
Last question, last question, ଶ୍ରୀଯୁକ୍ତ ଗମାଙ୍ଗ।
ଯଦି ହେଲା, ଆଜି ଯୋଉ ଅବସ୍ଥା ପହଞ୍ଚିଛି।
ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, ଇତିହାସ ଆପଣଙ୍କୁ କୋଉ ଦୃଷ୍ଟିକୋଣରେ ଦେଖିବ?
କୁହନ୍ତୁ। କୁହନ୍ତୁ।
ଇତିହାସ ଆପଣଙ୍କୁ କୋଉ ଦୃଷ୍ଟିକୋଣରେ ଦେଖିବ?
କୋଉଟା କୋଉଟା?
ଇତିହାସ ଆପଣଙ୍କୁ କୋଉ ଦୃଷ୍ଟିକୋଣରେ ଦେଖିବ ମହାବାତ୍ୟା ପରିପ୍ରେକ୍ଷୀରେ?
କୋଉଟା, କେ କେ?
ଇତିହାସ, ହିଷ୍ଟ୍ରି।
କେ ଦେଖିବ?
ଇତିହାସ ଆଗକୁ ଆପଣଙ୍କୁ କୋଉ ଦୃଷ୍ଟିକୋଣରେ ଦେଖିବ, ହିରୋ ନା ଭିଲେନ?
ଶୁଣନ୍ତୁ, ଇତିହାସ ଲେଖା ହୁଏ ରଙ୍ଗ right, right wrong, wrong right, right wrong, ଯୋଉ କନକ୍ଲୁଜନ ପହଞ୍ଚିବ ହିଷ୍ଟ୍ରି। ଯେ ହିଷ୍ଟ୍ରି ଲେଖା ହେଇସାରିଛି, ଆପଣ ନୂଆ କ'ଣ ଲେଖିବେ? ପାଞ୍ଚଟି ବହି ଲେଖା ହେଲାଣି ମୋ ନାଁରେ, ପାଞ୍ଚଟି ବହି ଲେଖା, ଇତିହାସ କ'ଣ କରିବ? I have created history, I have not done my written the history. କିନ୍ତୁ the history is history which is fact with my history. ଏପଟ ସେପଟ ଏ ଯେଉଁ ଜିରୋ କାଜୁଆଲିଟି ବୋଲିକି ସାର୍ଟିଫିକେଟ୍ ନେଇକି ଯେ ହେଇଗଲା, ସେ ହିସାବରେ ଆମେ ଇତିହାସ ଲେଖିନୁ କିମ୍ବା ଇତିହାସ ଗୀତ ହିସାବରେ ଲେଖିବାକୁ ଚାହିଁନି। ଏବଂ ଯାହା ଲେଖା ହେଇଛି, ଇଟ୍ ଫ୍ୟାକ୍ଟ, ଡିଫେକ୍ଟ ସହିତ ହିଷ୍ଟ୍ରି ହେଇଛି। I accept any defect, I accept the right, I accept wrong, I accept wrong and right to rectify wrong, to go ahead my political career.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି, ଓଡ଼ିଶା ଠିକ ଭାବରେ ବିପର୍ଯ୍ୟୟ ପରିଚାଳନା କରୁଛି। ଆପଣ ପ୍ରଶଂସା କରୁଛନ୍ତି କି ନାହିଁ ଆଜିର ଦିନରେ?
ସେ ହେଉଛି centre state relation, centre state relation. ଯଦି ଯୋଉ ପ୍ରଧାନମନ୍ତ୍ରୀ ସେ କଥା କହିଲେ, ନ କହିଥାନ୍ତି କେମିତି?
ଆପଣଙ୍କୁ ପ୍ରଶଂସା କରିଥିଲେ ବାଜପେୟୀ?
ଗୋଟେ ସେମ୍ ଆଉ ଥରେ ସେ କଥା କହୁଛନ୍ତି। 99ରେ ପଲିଟିକାଲ ଆଙ୍ଗେଲରେ ଯୋଉ ଭୁଲଟା ହେଲା, ସେ ଭୁଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିନାହାନ୍ତି। ଏଠିକି ଲୋକଙ୍କୁ ସହାୟତା କରିବା ପାଇଁ ଆସିଛନ୍ତି, ପଲିଟିକ୍ସ କରିବା ପାଇଁ ଆସିଛନ୍ତି। ତେଣୁ ଯେ ଯୋଉ ସରକାର ଅଛି, ସରକାରକୁ ଭଲ କହିବା ଖରାପ କ'ଣଟା ହେଲା? ଭଲ କହିବା ଯଦି ଖରାପ ହେଲା, ଖରାପକୁ ଭଲ କ'ଣ ଭାବୁଛୁ କେହି? ପ୍ରଶ୍ନ ହେଲା ଯେ ପ୍ରଧାନମନ୍ତ୍ରୀ ତାଙ୍କ କର୍ତ୍ତବ୍ୟ କରିକି ଯେଉଁମାନେ ମରିଛନ୍ତି ତାଙ୍କୁ ବି ପଇସା ଦେଲେ, 2 ଲକ୍ଷ ଟଙ୍କା ପଇସା ଦେଲେ। ଇଏ ମୁଖ୍ୟମନ୍ତ୍ରୀ ଦେଲେନି କାହିଁ? ସାର୍ଟିଫିକେଟ୍ ଦେଇ ଦେଉନାହାନ୍ତି ତାଙ୍କୁ ଯେ ମୋତେ ଜିରୋ ଟଲେନ୍ସ ହେଇଛ ତମେ ଏବଂ ଜିରୋ କାଜୁଆଲିଟି ପାଇଁ ଆମ ସାର୍ଟିଫିକେଟ୍ ମିଳିଛି, ଏ ସାର୍ଟିଫିକେଟ୍ ତମେ ନିଅ, ନେଇକି ତମ ପରିବାରକୁ ଦିଅ, ଜିରୋ କାଜୁଆଲିଟି ଆମ ସାର୍ଟିଫିକେଟ୍ ମିଳିଲା। ଯେ ପ୍ରଧାନମନ୍ତ୍ରୀ ଦେଇପାରିଲେ ମୃତ ବ୍ୟକ୍ତିମାନଙ୍କୁ, ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି?
କିନ୍ତୁ ଆପଣଙ୍କୁ ପ୍ରଧାନମନ୍ତ୍ରୀ କ'ଣ ପ୍ରଶଂସା କରିଥିଲେ ବାଜପେୟୀ? ଆଜି ନରେନ୍ଦ୍ର ମୋଦି ପ୍ରଶଂସା କରୁଛନ୍ତି।
ବାଜପେୟୀ ପ୍ରଶଂସା କଲା ପରେ ଟଙ୍କା ଦେଲେ। ପ୍ରଧାନମନ୍ତ୍ରୀ ବାଜପେୟୀ ଟଙ୍କା ପରେ ଦେଲେ ପରା। ସେ ମୋତେ କ'ଣ କହିଲେ ଯେ ଗମାଙ୍ଗ ଦେଖ, ମୁଁ ତାଙ୍କୁ ପଚାରିଲି whether you will take a this issue ଯେ political issue or humanitarian approach. ସେ କହିଲେ, ଆରେ ଗମାଙ୍ଗ, ଏ କଥା କ'ଣ କହୁଛୁ? ମୁଁ ଟଙ୍କା ଦଉଛି, ଖର୍ଚ୍ଚ କରୁଥା, ଖର୍ଚ୍ଚ କରି ସାର୍ଟିଫିକେଟ୍ ଦେ, ମୁଁ ଟଙ୍କା ପଠଉଛି, ଖର୍ଚ୍ଚ କରିବୁ। କାହିଁ ନେଗେଟିଭ କାହିଁକି ହେବେ? ଯେ ନେଗେଟିଭ ହେଇନାହାନ୍ତି। ସେମାନେ ମୋତେ ହେଲ୍ପ ନ କରିଥାନ୍ତେ, ଆଜି ଅବସ୍ଥା ଏମିତି ହୁଅନ୍ତାନି ଯେ ଜର୍ଜ ଫର୍ଣ୍ଣାଣ୍ଡିସ ଆର୍ମି ପଠାନ୍ତେନି, ଏ ଟଙ୍କା ପଠେଇକି ମୋତେ ଏ କରିନଥାଏ। ତେଣୁକରି ମୋର କହିବା କଥା ହେଉଛି ଯେ ମୋତେ ଯେ ଅଟଳ ବାଜପେୟୀ ଆରମ୍ଭ କରି ବିଜେପି ଗଭର୍ଣ୍ଣମେଣ୍ଟ ସେତେବେଳେ ସେ ବହୁତ ସାହାଯ୍ୟ କରିଛନ୍ତି ମୋତେ। ଯଦି ନହେଲେ ମୋ ଲୋକମାନେ ଅସୁବିଧା ପଡ଼ିଥାନ୍ତେ। ଆଉ କୋଉମାନେ କରୁଛନ୍ତି ନ କରୁଛନ୍ତି, ଇତିହାସ ଲେଖନ୍ତୁ, political history, administrative history, disaster ଲେଖିକି ଗୋଟେ ବହି ତିଆରି କରନ୍ତୁ। ତିଆରି କରି ଗିରିଧର ଯାହା ଲେଖିବା ଲେଖିଦିଅନ୍ତୁ। Giridhar Gamang no more in politics now. I am free man, I can speak whatever I like now.
ଆପଣ ବିଜେପିରେ ଅଛନ୍ତି, ଆପଣ ଫ୍ରି ମ୍ୟାନ୍ କେମିତି ହେଲେ? ବହୁତ ଧନ୍ୟବାଦ।
ଆପଣ ତ ପୁରା
ବିଜେପି ଥାଇକି political statement, I have given my political statement ନୁହେଁ ଏଇଟା। ଏଇଟା ହେଉଛି administrative statement as a chief minister of the state, not as a BJP leader.
Okay.
You ask that question to BJP leaders to give the answer, but Giridhar Gamang has given the statement as a ex-chief minister and the chief minister of 1999. ଏବଂ today जो ଅବସ୍ଥା ପହଞ୍ଚି ତାକୁ ନେଇ କମ୍ପେୟାର କରି କହୁଛି, this is severe cyclone, it is not super cyclone, it is not comparable. କିଛି ନଥାଇ ମୁଁ କରିପାରିଲି, ଇଏ ସବୁ ଥାଇ କରିପାରିଲେନି। ଏଟା ସକ୍ସେସଫୁଲ ଫେଲ୍ କରିଛି। ଧନ୍ୟବାଦ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗମାଙ୍ଗ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
99 ପଚାରିଲେ, ଆପଣ ପଚାରିଲେ। ଧନ୍ୟବାଦ।
ବହୁତ ଧନ୍ୟବାଦ।
ଧନ୍ୟବାଦ। Hello.
Okay.
Thank you.
ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ପ୍ରତାପ ରଥ ଆମ ସହିତ ଅଛନ୍ତି, ଯେଉଁମାନେ 1999ର ସାଇକ୍ଲୋନକୁ ଭଲ ଭାବରେ ଦେଖିଥିଲେ। ମୁଁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ରବି ଦାସ, ଆପଣ ଗିରିଧର ଗମାଙ୍ଗଙ୍କୁ ଶୁଣୁଥିଲେ, ଯିଏ କହୁଥିଲେ ଯେ ଏଇଟା ସିଭିୟର ସାଇକ୍ଲୋନ୍, ସେଇଟା ଥିଲା ସୁପର ସାଇକ୍ଲୋନ୍। ସୁପର ସାଇକ୍ଲୋନ୍ ତାଙ୍କ ଭାଗ୍ୟରେ ଆସିଥିଲା, ଆଉ ସୁପର ସାଇକ୍ଲୋନ୍କୁ ସେ ଯେମିତି କାମ କରିବା କଥା ସେମିତି କରିଥିଲେ, ସେ ତାଙ୍କ କର୍ତ୍ତବ୍ୟ ପାଳନ କରିଥିଲେ, କିନ୍ତୁ ସମୟ ତାଙ୍କ ସାଥିରେ ନଥିଲା, ପାର୍ଟି ତାଙ୍କ ସାଥିରେ ନଥିଲା, ଯେଉଁଥିପାଇଁ ତାଙ୍କୁ ଏକ ପରିସ୍ଥିତି ସୃଷ୍ଟି ହେଲା ତାଙ୍କ ପାଇଁ, ଯେଉଁଥିରେ ଗମାଙ୍ଗ ଇସ୍ତଫା ଦେଲେ। ତ ଆପଣ ତାଙ୍କ ଷ୍ଟେଟମେଣ୍ଟରୁ କ'ଣ ପାଉଛନ୍ତି ଶ୍ରୀଯୁକ୍ତ ରବି ଦାସ?
ମୁଁ ତ ସେତେବେଳେ ଘଟଣାସ୍ଥଳରେ ଥିଲି, ସବୁ ଅତି ଘନିଷ୍ଠ ଭାବରେ ଦେଖିଛି, ଫିଲ୍ଡରେ ବି ଦେଖିଛି, ଶାସନକୁ ମଧ୍ୟ ଦେଖିଛି ସେତେବେଳେ। ଏଇଟା ସତ କଥା, ଗିରିଧର ଗମାଙ୍ଗ ଗୋଟିଏ କଥା ସତ, ସେ ଯଦିଓ ମୁଖ୍ୟମନ୍ତ୍ରୀ ହେଇଥିଲେ, ତାଙ୍କର ପାର୍ଟି ଆଉ ଗଭର୍ଣ୍ଣମେଣ୍ଟ ଉପରେ, ଏମ୍ଏଲ୍ଏ ମାନଙ୍କ ଉପରେ ତାଙ୍କର ସେଇ କମାଣ୍ଡ ନଥିଲା। ଶାସନ ଉପରେ ମଧ୍ୟ ସେଇ କମାଣ୍ଡ ସେ ଆଣିପାରିଲେ ନାହିଁ, ଏଇଟା ମଧ୍ୟ ସତ। ଦେଖନ୍ତୁ, ଯେତେବେଳେ ସୁପର ସାଇକ୍ଲୋନ୍ ହେଇଗଲା, ତା ପୂର୍ବରୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଥିଲେ ଯିଏ ସେତେବେଳେ, ସ୍ୱର୍ଗତ
ସୁଧାଂଶୁ ମିଶ୍ର।
ସୁଧାଂଶୁ ବାବୁ। ସୁଧାଂଶୁ ବାବୁ ଏ ସୁପର ସାଇକ୍ଲୋନ୍ ପୂର୍ବରୁ ତାଙ୍କ ଝିଅଙ୍କ ନେଇକି ସେ ଆମେରିକା ଯିବେ, ତାଙ୍କ ଝିଅର ଡେଲିଭରି ସକାଶେ ସେ ଗୋଟେ ଦରଖାସ୍ତ ଦେଇଥିଲେ, ଛୁଟି ଦରଖାସ୍ତ ଦେଇଥିଲେ। ଏଭଳି ଗୋଟେ ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ କାମ କ'ଣ ହେଇଥାନ୍ତା ଯେ ତାଙ୍କୁ ରିକ୍ୱେଷ୍ଟ କରିଥାନ୍ତେ ଯେ ଆପଣ ଯାଆନ୍ତୁନି, ଆପଣ ସେଠି ଅନ୍ୟ ବ୍ୟବସ୍ଥା କରନ୍ତୁ ଏବଂ ଆପଣ ବର୍ତ୍ତମାନ ଯାଆନ୍ତୁନି। କିନ୍ତୁ ସେ କଥା ସେ କହିଲେନି, ତାଙ୍କୁ ସେ ରିଲିଭ୍ କରିଦେଲେ ଆଉ ଜଣେ। କାରଣ ସୁଧାଂଶୁ ମିଶ୍ରଙ୍କର ଓଡ଼ିଶା ଶାସନ ଉପରେ ଯେଉଁ ସେତେବେଳର ଯେଉଁ କଣ୍ଟ୍ରୋଲ ନିୟନ୍ତ୍ରଣ ଥିଲା ଏବଂ ଶାସନକୁ ଚଳିବାର ଯେଉଁ ଢଙ୍ଗ ତାଙ୍କୁ ଜଣାଥିଲା, ସେଇଟା ଆଉ ଜଣେ ଯିଏ ହେଲେ ସେଇ ଢଙ୍ଗରେ ଚଳିବା ସମ୍ଭବ ହେଲାନି।
ତ ଆଜି କ'ଣ ଦେଖୁଛନ୍ତି ଶ୍ରୀଯୁକ୍ତ ରବି ଦାସ? ଶ୍ରୀଯୁକ୍ତ ଗମାଙ୍ଗ କଥା, 1999 ମସିହାର ଲୋକ ମରିଗଲେଣି, 20 ବର୍ଷ ପରେ ପୁଣି ସେଇଭଳି ଗୋଟିଏ ସାଇକ୍ଲୋନ୍ ଆସିଛି, ଯାହାକୁ ଶ୍ରୀଯୁକ୍ତ ଗମାଙ୍ଗ କହୁଛନ୍ତି ସେଟା ସୁପର ସାଇକ୍ଲୋନ୍ ଥିଲା, ଏଇଟା ସିଭିୟର ସାଇକ୍ଲୋନ୍ ଥିଲା। ତ ଆଜିର ଦିନରେ ଆପଣ 99ରୁ 19କୁ କେମିତି ଦେଖୁଛନ୍ତି?
ନାଇଁ, 99ର ସେ ଯାହା କହୁଛନ୍ତି, 99ର ସାଇକ୍ଲୋନ୍ ମଚ୍ ମୋର୍ ଡିଭାଷ୍ଟେଟିଂ। ସେ ଯେ ଦେଖିଛି, ମୁଁ ଅଙ୍ଗେ ଲିଭେଇଛି, ଦେଖିଛି, ଭୋଗିଛି ସେତେବେଳେ, ସେଇଟା ନିଶ୍ଚିତ ଭାବରେ ତାର ବ୍ୟାପକତା ବହୁତ ବଡ଼ ଥିଲା।
ତ ଆଜି ସରକାର ଯୋଉ ପଦକ୍ଷେପ ନେଉଛନ୍ତି?
ଏଇଟା ମଧ୍ୟ ହେଇଛି। ଆର ସ୍ପିଡ ଯଦିଓ କୁହାଯାଉଛି, ୟାର ସ୍ପିଡ ଯେତେବେଳେ ହାଇଏଷ୍ଟ ସ୍ପିଡରେ ଯାଇ ଯେତେବେଳେ ସେ ବାଜିଛି ଏଠି ପୁରୀ ପାଖରେ, ତାର ସ୍ପିଡ ମଧ୍ୟ ସେତେବେଳର ସ୍ପିଡ ସହିତ ତାଠୁ ଅଧିକ ହେଇଯାଇଛି। କିନ୍ତୁ ସେଇଟା ଗୋଟେ ଲିମିଟେଡ୍ ଟାଇମ୍ ପାଇଁ ଯାହା ଡ୍ୟାମେଜ୍ କଥା ହେଇଛି ହେଇଛି, କିନ୍ତୁ ତାର ଯେଉଁ ସିଭିରିଟି, 2 ଦିନ ଧରିକି ହେବ, ସାଇକ୍ଲୋନ୍ ଏଣ୍ଟାୟାର ରାତି ଯାକ ହେବ, ରାତିରେ ହେଲା ଏବଂ ଯେଉଁଭଳି ପରିସ୍ଥିତିରେ ହେଲା, ଯେଉଁଭଳି ବ୍ୟାପକତା ନେଇକି ହେଲା, ଯେତେ ଅଞ୍ଚଳ 18ଟା ଜିଲ୍ଲା affected ହେଇଯାଇଥିଲା।
ତ 19 ମସିହା କଥା କୁହନ୍ତୁ। 19 ମସିହାରେ ସରକାର ଯେଭଳି ଜିରୋ କାଜୁଆଲିଟି କରୁଛନ୍ତି, ଯେଉଁଭଳି ପଦକ୍ଷେପ ନେଉଛନ୍ତି, ତାକୁ ଆପଣ କୋଉ ଦୃଷ୍ଟିକୋଣ ନେଉଛନ୍ତି? ବ୍ରେକ୍ ପୂର୍ବରୁ ମୁଁ ଖାଲି ଜାଣିବା ପାଇଁ ଚାହିଁବି, ତାପରେ ଆମ ଡିସ୍କସନ ଚାଲିବ।
ନାଇଁ, ଗୋଟିଏ କଥା, ଆମର ଆ ଭିତରେ ବହୁତ ଗୁଡ଼ିଏ ଅଭିଜ୍ଞତା ଓଡ଼ିଶାରେ ହେଇଗଲାଣି। ସୁପର ସାଇକ୍ଲୋନ୍ ପୂର୍ବରୁ ଆମର ଯେ ଅଭିଜ୍ଞତା ନଥିଲା ତା ନୁହେଁ, କିନ୍ତୁ ଏ ଯେ ଆମର ମେକାନିଜମଟା ଓଡ଼ିଶାର ସେଇ ଅନୁସାରେ ଡେଭଲପ୍ କରିନଥିଲା। ଆମର ଯେଉଁ ମେକାନିଜମ ଏକୁ ମିଟ୍ କରିବା ପାଇଁକା, ସେତେବେଳେ ସୁପର ସାଇକ୍ଲୋନ୍ ବେଳେ ୱାର୍ଣ୍ଣିଂ ମଧ୍ୟ ଆସିଥିଲା, କିନ୍ତୁ ଆମର ଯେମିତି କହିଲେ ଆପଣ, ବର୍ତ୍ତମାନ ଟେଲିଭିଜନ ଅଛି, ଅମକ ଅଛି, ଯେଉଁ ସୁବିଧା ଅଛି, ସେତେବେଳେ ସେଇ ସୁବିଧା ମଧ୍ୟ ନଥିଲା।
ତ ସୁବିଧା ଥିବା ସତ୍ତ୍ୱେ କ'ଣ ପାଉଛି ଓଡ଼ିଶା ବର୍ତ୍ତମାନ?
ବର୍ତ୍ତମାନ ଏତିକି ସୁବିଧା ପାଉଛି ଯେ
ନା, ମୋର କ୍ୱେଶ୍ଚିନ୍ ହଉଛି, ଆପଣ ବର୍ତ୍ତମାନ ସେତେବେଳେ ଗିରିଧର ଗମାଙ୍ଗ ଉପରେ ଦୁଃଖୀ ଥିଲେ, ଆଜି ସରକାର ଉପରେ ଆପଣ ଖୁସି କି ଯେ ସରକାର ଠିକ ଭାବରେ ହ୍ୟାଣ୍ଡେଲ କରୁଛି ସିଚୁଏସନକୁ?
ନାଇଁ, ମୁଁ ଖୁସି ନୁହେଁ। ସରକାରଙ୍କର କାର୍ଯ୍ୟ ଯେଭଳିଆ ଗୋଟିଏ ଧରିଛନ୍ତି, ମାନେ ଜିରୋ କାଜୁଆଲିଟି। ଜିରୋ କାଜୁଆଲିଟି ମାନେ ପ୍ରଚାର କରି, ଶାସନ ଲଗେଇ, ପୋଲିସକୁ ଲଗେଇ, ବିଭିନ୍ନ କରି ଲୋକମାନଙ୍କୁ ଇଭାକୁଏଟ୍, କିଛି ଲୋକଙ୍କୁ ନେଇ ଆସିବା। କୋଉଠିକି ଆଣୁଛୁ ଆମେ? ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଣା ହେଉଛି, ତାକୁ କିଏ ଦେଖେ ଯାଞ୍ଚ କରିଛି କି? ସେ ବାତ୍ୟା ଆଶ୍ରୟସ୍ଥଳୀ ଲୋକ ରହିପାରିବେ କି?
ସେଠି ପାଇଖାନା ଗୁଡ଼ା କାମ କରୁଛି କି? ସେଠି ପାଣି ବ୍ୟବସ୍ଥା ଅଛି କି? କିଛି ନାହିଁ, ଖାଲି ଜିରୋ କାଜୁଆଲିଟି। ମୁଁ ଖୁସି ଯେ ତାପରେ ଛାଡ଼ିଗଲା ଅବସ୍ଥା, ଲୋକ ଚାଲି ଯାଇପାରିଲେ। ଯଦି କ୍ରମାଗତ ବର୍ଷା ହେଇଥାନ୍ତା, ରହିବାକୁ ପଡ଼ିଥାନ୍ତା ଲୋକଙ୍କୁ, ଆପଣ ଦେଖିଥାନ୍ତେ କି ଅବସ୍ଥା ହେଇଥାନ୍ତା, ଯେଉଁଟା ହେଇଥାନ୍ତା ସୁପର ସାଇକ୍ଲୋନରେ। ସେ କଥା ହେଇନି। କିନ୍ତୁ ଏଠି ଆମେ ଯେଉଁ ବ୍ୟବସ୍ଥା କରିଛେ ଏବଂ ସେତେବେଳେ ସାଇକ୍ଲୋନ୍ ହିଁ ବାତ୍ୟା ଆଶ୍ରୟସ୍ଥଳୀ ସବୁ ଓଡ଼ିଶାରେ କଲା, ମନେ କରିଥାନ୍ତୁ ଅନ୍ୟ ରାଜ୍ୟମାନଙ୍କରୁ ଇଏ ଯେଉଁ ଥିଲେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ, କଂଗ୍ରେସର ଯେତେ ଶାସିତ ରାଜ୍ୟ ଥିଲା ସମସ୍ତେ ମଧ୍ୟ ଆସିକି କରିଛନ୍ତି। ଅନେକ ଜିନିଷ କଂଗ୍ରେସ ଶାସିତ ରାଜ୍ୟମାନେ ଆସିକି କାମ କରିଛନ୍ତି, ସେତେବେଳେ କାମ କରିଛନ୍ତି। କିନ୍ତୁ ସେତେବେଳେ ଶାସନଟା ବୁଡ଼ିଗଲା, ପଲିଟିକାଲ ସିଷ୍ଟମଟା ବୁଡ଼ିଗଲା, ପଲିଟିକାଲ ସିଷ୍ଟମ, ପଲିଟିକାଲ ପାର୍ଟି ଭିତରେ ଲିଡରସିପ ରହିଲା।
ଓକେ, ସେ ତ ପ୍ରତାପ ରଥ,
ସିଷ୍ଟମଟା ବୁଡ଼ିଗଲା, ଶାସନଟା ବୁଡ଼ିଗଲା।
ସରକାର ଯେମିତି ଇଭାକୁଏସନ କଲେ,
କିନ୍ତୁ ଲୋକମାନେ ସାହାଯ୍ୟ କରିଛନ୍ତି, ସିଭିଲ ସୋସାଇଟି ସାହାଯ୍ୟ କରିଛି, ବାହାର ରାଜ୍ୟମାନଙ୍କୁ ଲୋକ ସାହାଯ୍ୟ କରିଛନ୍ତି, ସାରା ବିଶ୍ୱରୁ ସାହାଯ୍ୟ ଯେତେବେଳେ ପହଞ୍ଚିଛି, ସେଇଟା ହେଇଛି।
ଓକେ, ସେ ତ ପ୍ରତାପ ରଥ, ଆଜିର ଦିନରେ ସରକାର ଯେଉଁ ପ୍ରଶାସନିକ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ତାକୁ ଆପଣ କେଉଁ ଦୃଷ୍ଟିକୋଣରେ ଦେଖୁଛନ୍ତି? ଆଜି ବି ଲୋକ ସାଇକ୍ଲୋନର 7 ଦିନ ପରେ ରାସ୍ତା ବନ୍ଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ପାଣି ନାହିଁ, ବିଜୁଳି ନାହିଁ। 20 ବର୍ଷ ଭିତରେ ଆମେ ପରିପକ୍ୱ ହେଇଛୁ କି ନାହିଁ?
ଦେଖନ୍ତୁ, ରବିବାବୁଙ୍କ କଥାକୁ ମୁଁ ଆଉ ଟିକେ ଆଗେଇ ନେବାକୁ ଚାହିଁବି। ସେତେବେଳେ ବୋଧହୁଏ କେହି ଯେତେବେଳେ ନଥାନ୍ତି, ମଣିଷ ନିଜେ ବାହାରେ ନିଜ ଉପରେ ବିଶ୍ୱାସ ରଖି, କେଉଁ ଭଗବାନ, କେଉଁ ଠାକୁର, କେଉଁ ଜ୍ୟୋତିଷ ତାଙ୍କ ପିଠିରେ ପଡ଼େନି, ସେତେବେଳେ ମଣିଷ ବୋଧେ ବହୁତ ଶକ୍ତିଶାଳୀ ହେଇଯାଏ। ସେତେବେଳେ ସେ ଆନନ୍ଦମାର୍ଗୀମାନେ ଆସିକି ସେ ଶବ ପଡ଼ିଆଠୁ ଆରମ୍ଭ କରି ବହୁତ ଜିନିଷ ଯେଉଁଟା ଗିରିଧର ବାବୁ ଜାଣିନାହାନ୍ତି, ଆମେ ସବୁ ପିଲାଙ୍କ ଲେଭେଲରେ କାମ କରିଛୁ। ଖାଲି ଡିଜାଷ୍ଟର ସରିଗଲା ଆଉ କେହି ମରିଲେନି କହିଦେଉଛନ୍ତି ସିନା 99 ମସିହାରେ, ତାପରେ ପିଲାମାନେ ସବୁ ଚାଲାଣ ହେଇଗଲେ। ଲୋକ ଆସିଲେ କ'ଣ ଆମେ ଆସିଛୁ ପିଲାଙ୍କୁ କଲେକ୍ଟ କରିନେବାକୁ। ତାକୁ କାଉଣ୍ଟର କରିବା ପାଇଁ କି ସ୍ନେହ ଅଭିଯାନ ବୋଲି ଗୋଟେ ଅଭିଯାନ ହେଲା ଯେ କୌଣସି ପିଲା ବାହାରକୁ, ଦେଶ ବାହାରକୁ ଯିବେନି। ଇମାଜିନ୍ କରନ୍ତୁ, ଯାହାଙ୍କର ବାପା ମା ସମସ୍ତେ ମରିଯାଇଛନ୍ତି, ସେଇ ସମୟରେ ଆପଣ ଗୋଟେ କୌଣସି ମତେ ରକ୍ଷା ପାଇଯିବ, ଖାଦ୍ୟ, ବସ୍ତ୍ର, ବାସଗୃହ ଟିକେ ଦେଇଦେବେ ଛୁଆଙ୍କୁ ବୋଲି କେଉଁ କେରଳରୁ, କେଉଁ ଆନ୍ଧ୍ରରୁ ଆସିକି ତାଙ୍କୁ ନେଇକି ଯଦି ଅନାଥାଶ୍ରମ ରଖିବେ, ତାଙ୍କ ଅବସ୍ଥା କ'ଣ ହେବ? ତାକୁ କାଉଣ୍ଟର କରିବା ପାଇଁ କି ହେଲା ଯେ ନାଇଁ, ସେଇ ଜାଗାର ପିଲାମାନେ ରହିବେ, ତାଙ୍କର ବାପା ମା ମରିଯାଇଥାଇ ପାରନ୍ତି, କିନ୍ତୁ ଗାଁରେ ଯେଉଁ କାକା, ଦାଦା, ମଉସା, ମାଉସୀ, ଚିହ୍ନା ପରିଚୟ, ସେଇ ଜାଗାରେ ସେମାନେ ରହିବେ ଏବଂ ବହୁତ ଜଣ ମହିଳା ସେଇଠି ତାଙ୍କ ସାଙ୍ଗରେ ରହି ତାଙ୍କ ସେଇ ଜାଗାରେ ଥଇଥାନ ହେବ। ସେଭଳି ବହୁତ ଷ୍ଟେପ୍ସ ନିଆହେଇଛି। ତାପରେ ଦେଖନ୍ତୁ, ଆମର ଡିଜାଷ୍ଟର ପ୍ରିପେୟାର୍ଡନେସ୍ ସେତେବେଳେ ଆମର ନିଶ୍ଚିତ ଭାବରେ କଦର୍ଯ୍ୟ ଥିଲା। ଚନ୍ଦ୍ରବାବୁ ନାଇଡୁଙ୍କର କିନ୍ତୁ ଡିଜାଷ୍ଟର ପ୍ରିପେୟାର୍ଡନେସ୍ ଏତେ ଭଲ ଥିଲା। ସିଏ ଆସିକି ତାଙ୍କ ଜିନିଷ ପକେଇଲେ।
ଆଜିର ଦିନରେ ବି ଚନ୍ଦ୍ରବାବୁ ନାଇଡୁ ଆମକୁ ସାହାଯ୍ୟ କରୁଛନ୍ତି, ସେ ତ ପ୍ରତାପ ରଥ।
ବେଶ। ତେଣୁ ନାଇଁ, ସେଇଟା ତ ସେ ନିଶ୍ଚିତ ନିଶ୍ଚୟ।
ତ ମୁଁ ବ୍ରେକ୍ ପରେ ଆପଣଙ୍କଠାରୁ ଗୋଟିଏ ପ୍ରଶ୍ନର ଉତ୍ତର ଚାହିଁବି ଯେ 20 ବର୍ଷ ପରେ ଚନ୍ଦ୍ରବାବୁ ନାଇଡୁଙ୍କର ସାହାଯ୍ୟ ଦରକାର ପଡୁଛି, 20 ବର୍ଷ ଭିତରେ ଆମେ କେତେ ପରିପକ୍ୱ ହେଉଛୁ? ଆଜି ବି ଶ୍ରୀଯୁକ୍ତ ପ୍ରତାପ ରଥ, ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ ଚିତ୍ର ରଖିବା ପାଇଁ ଚାହିଁବି। ଓଡ଼ିଶାର ଉପାନ୍ତ ଅଞ୍ଚଳର କଥା କମ୍ ଆମେ ରିପୋର୍ଟିଂ କରିପାରୁଛୁ। ଏପର୍ଯ୍ୟନ୍ତ ଆମ ପାଖରେ ପୁରା ତଥ୍ୟ ଆସି ପହଞ୍ଚି ନାହିଁ। ଏବେ ବି ଲୋକଙ୍କ ଗାଁ ଭିତରେ କ'ଣ ଘଟିଛି ତାର ତଥ୍ୟ ଆମ ପାଖରେ ନାହିଁ ଏବଂ ଲୋକମାନଙ୍କର ସମସ୍ୟା ସମ୍ପର୍କରେ ଯେଉଁ ରିପୋର୍ଟ ସବୁ ଆସୁଛି, ତ ମହାବାତ୍ୟାର 20 ବର୍ଷ ପରେ ଚିତ୍ର କିଭଳି ରହିଛି, ଯେଉଁ ଭୟଙ୍କର ଚିତ୍ର ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ଏବଂ ବର୍ତ୍ତମାନ ସମୟରେ ପ୍ରଶାସନ ଯେଉଁ ଢଙ୍ଗରେ କାମ କରୁଛି, 20 ବର୍ଷ ଭିତରେ କେତେ ମ୍ୟାଚୁର ହେଇଛି?
ନାଇଁ, ମୁଁ ଗୋଟେ କଥା ଆପଣ ସମସ୍ତେ ସ୍ୱୀକାର କରିବା, ଗୋଟେ ସେତେବେଳେ ଯେମିତି ଗିରିଧାରୀ ଗମାଙ୍ଗଙ୍କ ବେଳେ ଆପଣ ଦେଖନ୍ତୁ, ସେଟା ପଲିଟିକାଲ କ୍ରାଇସିସ୍ ଭଳିଆ ଗୋଟେ ସେ ଶାସକ ଦଳ ଭିତରେ ହେଇଗଲା। ଚିଫ୍ ମିନିଷ୍ଟରଙ୍କର କମାଣ୍ଡ ରହିଲାନି, ମୁଁ କହିଲି ଚିଫ୍ ସେକ୍ରେଟାରୀ ଚାଲିଗଲେ। ଏଠି ମଧ୍ୟ ଗୋଟେ ଜିନିଷ ହେଇଛି, ଯେହେତୁ ନିର୍ବାଚନଟା ହେଇଛି, ଆମ ଗୋଟେ ନିର୍ବାଚନ ହେଇଛି in Odisha, in the process of an election, result ବାହାରିନି। ଏଥିରେ ଗୋଟେ ଶାସନ କଳ ଭିତରେ, ଶାସନ ଭିତରେ ଗୋଟେ ମଧ୍ୟ ଅଛି, ଦ୍ୱନ୍ଦ୍ୱ ଅଛି। ଶାସନର ସେଇ ମାନସିକତା ନାହିଁ ସରକାରୀ କଳର ଯେ ଆମେ କରିବା ଯେମିତି ବାହାରେ, ଯେମିତି ଫାଇଲିନ୍ ବେଳେ ହେଇଥିଲା, ଅନ୍ୟ ବେଳେ ହେଇଥିଲା, ସେଇ ମାନସିକତା କମ୍ ଅଛି। ଆପଣ ଯଦିଓ ନିର୍ଦ୍ଦେଶ ଦିଆହେଇଛି, ଲୋକ ଡାକବାଜି ଯନ୍ତ୍ର ହେଇଛନ୍ତି, ଆଣୁ ଚେଷ୍ଟା କରନ୍ତି, ଅନେକ ଜାଗାରେ ଲୋକ ମନା କରିଦେଇଛନ୍ତି ଆମେ ଯିବୁନି, କାହିଁକିନା ଜାଣିଛନ୍ତି ଗଲେ ଠିକ୍ ବ୍ୟବସ୍ଥା ନାହିଁ। ଅନେକ ଜାଗାରେ ଠିକ୍ ବ୍ୟବସ୍ଥା, ମୁଁ କହିଲି ଯେମିତି ବାତ୍ୟା ଆଶ୍ରୟସ୍ଥଳରେ ନାହିଁ।
ଆଉ impact କ'ଣ ହେଇଛି ground ରେ?
ଏବଂ ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ଆମେ ଏତେ ହେଇଗଲାଣି ଆମର, ଆମେ ଜାଣିଛେ ଥରେ ସାଇକ୍ଲୋନ୍ ହିଟ୍ କଲା ପରେ ଯେଉଁ ଗୁଡ଼ା କନସିକ୍ୱେନ୍ସ ହେବ, ଲ୍ୟାଣ୍ଡଫଲ୍ ପରେ ଯେଉଁ କନସିକ୍ୱେନ୍ସ ଗୁଡ଼ାକ ହେବ, ଏ ବିଜୁଳି ଚାଲିଯିବ, ପାଣି ମିଳିବ, ଆ ପାଇଁ ଆମେ କ'ଣ ବ୍ୟବସ୍ଥା କରିଛୁ? ଆମେ ଆଜି ଡିଜି ଖୋଜା ହେଉଛି, କାହିଁ ଆଜି ଡିଜି ଖୋଜା ହେଉଛି? ଏଇ କଥା ସିଚୁଏସନ୍ ହେବ, ଆମେ ସେତେବେଳେ ବି ହେଇଥିଲା। ଆଜି ଡିଜି ଖୋଜା ହେଉଛି, ଆଜି ନାହିଁ। ଲୋକ ପାଣି ପିଇବାକୁ ପାଣି ପାଉନାହାନ୍ତି, କାରଣ ପ୍ରଥମ ଦରକାର ପିଇବା ପାଣି। ପାଣି ପ୍ରଥମ ଆବଶ୍ୟକତା, ଯିଏ ଯାହା କହୁନାହିଁ। ବିଜୁଳି ଦ୍ୱିତୀୟ ହେଲେ ଚଳିବ, କିନ୍ତୁ ପାଣି ଆବଶ୍ୟକତା ମଧ୍ୟ ମେଣ୍ଟେଇ ପାରିଲେନି ବି, ଯେଉଁଠି ରାୟଟିଂ ସିଚୁଏସନ୍ ହେଇଗଲା ଏବଂ ଲୋକ ସେଥିରେ ମଧ୍ୟ ଏକ୍ସପ୍ଲୋଇଟେସନ୍ ହେଲା। ଆପଣ ଦେଖନ୍ତୁ, ଅନେକ ଅଞ୍ଚଳକୁ ଆମେ ବିଜୁ ଯୁବ ବାହିନୀ କଲୁ, କ'ଣ ସ୍ୱେଚ୍ଛାସେବୀ ଯୁବ ବାହିନୀ, କୁଆଡ଼େ ଗଲେ ସେମାନେ? କାହିଁକିନା କାମରେ ଲାଗିଲେ ଏଥିରେ।
ବିଜୁ ସ୍ୱେଚ୍ଛାସେବୀ ବାହିନୀ, ଆପଣଙ୍କ ଯେଉଁ ଯେଉଁ ଅର୍ଗାନାଇଜେସନ୍ କରିଛନ୍ତି, ଆପଣଙ୍କର ଓସଡମା ଅଛି, ସେ ଯାହା କହୁଛି ଡିଜାଷ୍ଟର ମ୍ୟାନେଜ, ଓଡ଼ିଶାର ଗୋଟେ ସଂସ୍ଥା ଅଛି। What is what ଓସଡମା କରୁଛି କ'ଣ? ଓସଡମା ଲୋକମାନେ କ'ଣ କରିଛନ୍ତି? କାହିଁକି ବାତ୍ୟା ସ୍ଥଳୀରେ ଏଇ ଅବସ୍ଥା ସବୁ ହେଇଛି? ପାଇଖାନା ସବୁ ଜାମ୍, ପାଣି ନାହିଁ, କାହିଁକି ଏ ଅବସ୍ଥା ହେଇଛି? ବର୍ତ୍ତମାନ ଯେଉଁ
ତ ପ୍ରତାପ ରଥ, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ଯେଉଁ ଯେଉଁ କଥା ରବିବାବୁ କହିଲେ, ପୁରା ମୁଁ ତ ସମ୍ପୂର୍ଣ୍ଣ ଏକମତ ସେଇଥିରେ ଯେ ଆମର ଯେଉଁ ଡିଜାଷ୍ଟର ପ୍ରିପେୟାରନେସ୍ ଗୋଟେ ବୋଧ ହୁଏ ଟିକେ ଫୋକସ୍ ରହିଲା ଜନଜୀବନ ରକ୍ଷା, ଜୀବନଟା ରକ୍ଷା କରିବା ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରାୟୋରିଟି, ଆଉ ସେଥିରେ ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ। କିନ୍ତୁ ତାପରେ ଅନ୍ୟ ଯେଉଁ ସିଭିଲ୍ ସୋସାଇଟିର ଯେଉଁଟା ରବିବାବୁ ପ୍ରଥମରୁ କହୁଥିଲେ ଏବଂ ସେଇଟା ଦେଖିଛୁ ଆମେ 1999 ମସିହାରେ ଯେ ବାହାର ଷ୍ଟେଟ୍ରୁ ମଧ୍ୟ ସପୋର୍ଟ ଚାଲି ଆସିଲା, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ହେଇକରି ନିଜେ ଏଠୁ ସେଠୁ କଲେକ୍ଟ କରି ଗଲେ। ଏବେ ଦେଖିଲା ବେଳକୁ ଦୁଃଖ ଲାଗୁଛି, ରାସ୍ତା କଡ଼ରେ ଡାଳଟେ ପଡ଼ିଥିଲେ ମଧ୍ୟ ଯୁବକମାନେ ସେଇଠି ଅଣ୍ଟାରେ ହାତ ଦେଇକି ବସିଛନ୍ତି, ସେମାନେ ରାସ୍ତା ସଫା କରିବେ।
ଯୁବ ବାହିନୀ ଗଲା କୁଆଡ଼େ?
ମୁଁ ଜାଣିନି ବିଜୁ ଯୁବ ବାହିନୀ କି କୋଉ ଯୁବ ବାହିନୀ, କିନ୍ତୁ ସାଧାରଣ ମଣିଷ କାଲି ଗୋଟେ ରାସ୍ତାରେ ଗଲାବେଳକୁ ଗାଡ଼ିଟିରେ ରାସ୍ତାରେ ଡାଳଟିଏ ବଡ଼ ଡାଳ ଅବଶ୍ୟ ପଡ଼ିଛି, ସେଇଠି 2 ଜଣ 3 ଜଣ ଯୁବକ ଗପ କରୁଛନ୍ତି, ଆଜ୍ଞା ରାସ୍ତା ଗାଡ଼ିଟା ବୁଲେଇ ଦିଅନ୍ତୁ, ଏପଟେ ଆଉ ଯାଇପାରିବନି।
ପଇସା ସରକାରୀ ପଇସା ଖର୍ଚ୍ଚ ହେଇକି ହେଇଛି।
ମୁଁ ଗାଡ଼ିଟିକୁ ବନ୍ଦ କଲି, ରାସ୍ତାରେ ଓହ୍ଲେଇଲି, ରାସ୍ତାକୁ ଓହ୍ଲେଇକିରି ଡାଳକୁ ଟାଣି ଟାଣିକି ନେଲି, ନହେଲେ ଗାଡ଼ି ଲଗେଇକି ପେଲି ଦେଇଥାନ୍ତି। ଯାହାହେଲେ ଗାଡ଼ି ସଫା ମାନେ ରାସ୍ତା ସଫା ହେଲେ ଗଲି।
ତ ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ମୁଁ ନିଶ୍ଚିତ ଭାବରେ ଆମର ମାନସିକତାକୁ ମୁଁ ନିଶ୍ଚିତ ଭାବରେ ଦୁଃଖିତ।
ପ୍ରଶାସନକୁ ଦାୟୀ କରୁନାହାନ୍ତି।
ପ୍ରଶାସନ ଦେଖନ୍ତୁ, ମଣିଷର ଗୋଟେ ଜାତି ଗୋଟେ କ'ଣ ନିଜ ଉପରେ ଯେଉଁ ଓଡ଼ିଆ ଜାତିର ଯେଉଁ ସ୍ୱାଭିମାନ ବୋଲି କୁହନ୍ତି, ଅସ୍ମିତା, ବଡ଼ ବଡ଼ ଶବ୍ଦ ଆମେ ସବୁ ଖାଲି ଭାଷା ବିଷୟରେ କହୁ। ଏଇଟା ହେଲା ଯେତେବେଳେ ଗୋଟେ ଡିଜାଷ୍ଟର ଆସେ ସେତେବେଳେ ଗୋଟେ ଜାତିର ଅସ୍ମିତା, ତାର ସ୍ୱାଭିମାନଟା ଆଗକୁ ଆସେ, ସେତେବେଳେ ସେ ବାହାରି ଆସେ। ପଞ୍ଜାବରେ ଏଇଟା ହେଇଥାନ୍ତା, I am sure ସମସ୍ତେ ତାଙ୍କର ପାଠୁଆ ଅପାଠୁଆ ସମସ୍ତେ ଖଣ୍ଡା ତଲୁଆର ଧରି ବାହାରି ଆସିବେ, ରାସ୍ତା ସଫା କରିବେ। ଆମେ ଯେଉଁମାନେ ଟିକେ ପାଠ ପଢ଼ିଲୁ, ଆମେ ଅଣ୍ଟାରେ ହାତ ଦେଇକି ବସିଗଲୁ, ସେମାନେ ଆସିଲେ ସଫା କରିବେ। ମୋ ମୁଣ୍ଡ ଖରାପ, ମୁଁ ମଧ୍ୟ ଗୋଟେ ଶିକ୍ଷକ, ମୁଁ ବହୁତ ଉଚ୍ଚ ଶିକ୍ଷିତ, କିନ୍ତୁ ଯେତକ ଫାଇଲ ମାନେ ୟା ଆଗରୁ ଏବେ ରିଟାୟାର୍ଡ ହେଇଗଲେଣି, ତା ଆଗରୁ ଯେତେବେଳେ ଚାକିରି ଚାଲି ଆସିଛୁ, ପିଲା ଆସିଛନ୍ତି, ସଫା କରିଛନ୍ତି।
କିନ୍ତୁ ଏ ଯୋଉ ପ୍ରଶ୍ନ ଉଠାଉଛନ୍ତି ଶ୍ରୀଯୁକ୍ତ ରବି ଦାସ, ପ୍ରତାପ, ଏ ଯୋଉ ପ୍ରଶ୍ନ ଉଠାଉଛନ୍ତି ଶ୍ରୀଯୁକ୍ତ ରବି ଦାସ ଯେ ବାତ୍ୟା ଆଶ୍ରୟସ୍ଥଳୀରେ ପାଣି ନାହିଁ, ବାତ୍ୟା ଆଶ୍ରୟସ୍ଥଳୀରେ ପାଇଖାନା ନାହିଁ, ଯୋଉ ବୃହତ୍ତର ପ୍ରଶ୍ନ ଆସୁଛି, ପାଣି ବହୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଏଥିପାଇଁ ଲୋକ କ'ଣ କରିବେ?
ନାଇଁ, ଏଇଥିପାଇଁ ଦେଖନ୍ତୁ, ଏଇଟା ହେଉଛି ଏଇଟା ଆମ ପ୍ଲାନିଂର ଅଭାବ। ଏଇଥିପାଇଁ କହିବି ନିଶ୍ଚିତ ଭାବରେ ବର୍ତ୍ତମାନ ଭବିଷ୍ୟତ ପାଇଁ ଆମର ଇଲେକ୍ଟ୍ରିସିଟି ଡ୍ୟାମେଜ ହେବ, ତାର ଉତ୍ତର ହେଲା କେବଲିଂ ଦରକାର, ଅଣ୍ଡରଗ୍ରାଉଣ୍ଡ କେବଲିଂ। ଯେହେତୁ ସେଇଟା ହେଇଛି, ଯୋଉଠି ହେଇଛି ପାଣି ଡିଜାଷ୍ଟର ଦିନ ହିଁ ସପ୍ଲାଇ ହେଇଛି, ଡିଜାଷ୍ଟର ଦିନ କେତେଟା ଯାଏ ଏରିଆରେ ଯେଉଁ, କାହିଁକି ନା ପାଣି ଅଣ୍ଡରଗ୍ରାଉଣ୍ଡ। ସେମିତି ଯଦି ଆମେ ଇଲେକ୍ଟ୍ରିସିଟିଟାକୁ ଅଣ୍ଡରଗ୍ରାଉଣ୍ଡ ସପ୍ଲାଇ ଦେଇ ପାରିବୁ, ହୁଏତ ଷ୍ଟ୍ରିଟ୍ ଲାଇଟ୍ ଜଳିବନି, କିନ୍ତୁ ଘର ଘରକୁ କିଛି ଯିବାରେ ଅସୁବିଧା ହେବନି। ପାଣି ଆଉ ଇଲେକ୍ଟ୍ରିସିଟି ଆମେ ନିଶ୍ଚୟ ପାଇପାରିବୁ। ଯେଉଁ ଜାଗାରେ ଗାଁ ମାନଙ୍କରେ ଅଣ୍ଡରଗ୍ରାଉଣ୍ଡ ହେଇପାରୁନି, ସେ ଜାଗାରେ ଆମର ବିପୁଳ ପରିମାଣରେ solar lighting system, solar pump system କରିବାକୁ ପଡ଼ିବ। ଏଇଟା ହିଁ ଏକମାତ୍ର ଉପାୟ। ଆମକୁ କୌଣସି ମତେ ଘରେ ଘରେ ସୋଲାର ପ୍ୟାନେଲ ଯୋଗାଇ ଦେବାକୁ ପଡ଼ିବ, କାହିଁକିନା ସେଇଟା ଗୋଟେ ରିନ୍ୟୁଏବଲ୍ ଏନର୍ଜି। ଯେତେ ଖରା, ଆମେ ଖରାରେ ଯେଉଁଠି ଡହଳ ବିକଳ ହେଉଛୁ, ସେଇ ଖରାଟା ଆମ ପାଇଁ ଇଲେକ୍ଟ୍ରିସିଟି
ଶ୍ରୀଯୁକ୍ତ ରବି ଦାସ, ତ ଆମେ କାହିଁକି ସରକାରଙ୍କୁ ସବୁବେଳେ ଦୋଷ ଦେବୁ? ଏବଂ ଯାହା ଶ୍ରୀଯୁକ୍ତ ପ୍ରତାପ ରଥ କହୁଛନ୍ତି, ଗାଡ଼ି ଗଲାବେଳକୁ ଆମ ଲୋକ ବସିଛନ୍ତି, ଆମେ ଗୋଟେ ଟିକେ ସାମାନ୍ୟ କାମ କରିବା ପାଇଁ ପ୍ରସ୍ତୁତ ନୁହଁ, ତ ସରକାରଙ୍କୁ ଆପଣ କାହିଁକି ସବୁବେଳେ ଦାୟୀ କରୁଛନ୍ତି?
ସରକାର କରିବାନି। ସରକାର ଇନିସିଏଟିଭଟା କ'ଣ? ଏଇ ଇନିସିଏଟିଭ କିଏ ଆରମ୍ଭ କରିବ? ବିଜୁ ଯୁବ ବାହିନୀ କିଏ କରିଥିଲା? କିଏ କରିଥିଲା ଯେ କିଛି ଯୁବକମାନଙ୍କୁ ସ୍ୱେଚ୍ଛାସେବୀ ଭାବରେ ଆମେ ଟ୍ରେନ୍ କରିବା, ଯେଉଁମାନେ ସମାଜର କାମ କରିବେ। କାହିଁ ସେଟାକୁ ବ୍ୟବହାର କରାଗଲାନି? ଏବଂ ଯଦି ସେ କିଛି ଲୋକ ବାହାରିଥାନ୍ତେ, କିଛି ଅଫିସର ବାହାରିଥାନ୍ତେ, କିଛି ଲୋକ ବାହାରିଥାନ୍ତେ, ଅନ୍ୟମାନେ ବି ଆସିଥାନ୍ତେ। ଦେଖନ୍ତୁ, ଯେଉଁମାନଙ୍କ ଘରେ ସବୁ ଏଠି ହେଇଛି, ଯେଉଁମାନଙ୍କ ଘରେ ହେଇଛି, ସେ ନିଜ ଘରେ କାମ କରିଛନ୍ତି ନା ନାହିଁ? ଘର ସଜାଡ଼ିଛନ୍ତି ନା ନାହିଁ? ବାରି ସଜାଡ଼ିଛନ୍ତି ନା ନାହିଁ? ତାହେଲେ ବାହାରେ କାହିଁ କରିବେନି? ବାହାରେ ବି କରିଥାନ୍ତେ। ଏଇ ଇନିସିଏଟିଭଟା ନିଆ ହେଇପାରିଥାନ୍ତା। ଏଇ ଯେଉଁ ବାତ୍ୟା ଆସିବା ପୂର୍ବରୁ ଯେମିତି ସରକାରୀ ଅଫିସରମାନଙ୍କର ହେଉଛି, ସିଭିଲ୍ ସୋସାଇଟି ସହିତ ଆଲୋଚନା କରିଛନ୍ତି କି? ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ SRC ବା ଗଭର୍ଣ୍ଣମେଣ୍ଟ ତରଫରୁ ସିଭିଲ୍ ସୋସାଇଟି ସହିତ ଆଲୋଚନା ହେଲା କି ଯେ ଆପଣମାନେ ମଧ୍ୟ ଭଲଣ୍ଟିୟର ରେଡ଼ି କରନ୍ତୁ, ଯିଏ କାମ କରିବେ? କରିଛନ୍ତି କି? କାହିଁ କରୁନାହାନ୍ତି? କାହିଁ କଲେ ନାହିଁ? ଆଉ ଏଗୁଡ଼ାକ ଇନିସିଏଟିଭ୍ ନାହିଁ। ଇଏ କହୁଛନ୍ତି ଆମେ ସରକାର କରିଦେଇ ବାହାଦୁର ନେଇ, କ'ଣ ବାହାଦୁର ନେଇଯିବା ଆମେ? ଆମେ ତଥାପି ତ 40 ଲୋକ ମଲେ, ହଁ ନାହିଁ? ଆଉ ସ୍ୱୀକାର କରିପାରିବେନି ଆପଣ।
କିନ୍ତୁ ଆମକୁ ଜାତିସଂଘ ପ୍ରଶଂସା କଲା କି ନାହିଁ ସୀତାରାମ ଦାସ?
ଜାତିସଂଘ ପ୍ରଶଂସା ମୁଁ ଆଜ୍ଞା ଜାଣିଛି।
ଆମକୁ ନ୍ୟୁୟର୍କ ଟାଇମ୍ସ ପ୍ରଶଂସା କରୁଛି କି ନାହିଁ?
ନାଇଁ,
ଆମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧନ୍ୟବାଦ ଦଉଛନ୍ତି କି ନାହିଁ? ରାଜନୀତିକ ପ୍ରତିଦ୍ୱନ୍ଦିତା ସତ୍ତ୍ୱେ।
ଆଜ୍ଞା, ନ୍ୟୁୟର୍କ ଟାଇମ୍ସରେ କିପରି ବାହାରିଲା, କୋଉଠୁ ଗଲା, କେମିତି ଷ୍ଟୋରି ଗଲା, କ'ଣ ହେଇଛି, ମୁଁ ସେ ବିଷୟରେ କହିବାକୁ ଚାହୁଁନି। ମୁଁ ସେ ବିଷୟରେ କିଛି ଜାଣିଛି ବୋଲି ଜାଣିଛି, କେମିତି ହେଲା, କେମିତି ବାହାରିଲା।
ଆପଣ କହୁଛନ୍ତି ଏଇଠି ଭୁବନେଶ୍ୱରରେ ବସି ନ୍ୟୁୟର୍କ ଟାଇମ୍ସରେ ଆମେ ବାହାର କରିଦେଲୁ।
ଆପଣ ଭାବୁଛନ୍ତି କିଏ କେମିତି? ହଁ, ସେଇ ତ ଇଣ୍ଟରେଷ୍ଟିଂ। ଆପଣ ଭାବୁଛନ୍ତି କ'ଣ କି Media can be managed.
ଆଉ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଆମେ ମ୍ୟାନେଜ କରିଦେଲୁ।
କାହାକୁ?
ନରେନ୍ଦ୍ର ମୋଦିଙ୍କୁ।
ନରେନ୍ଦ୍ର ମୋଦିଙ୍କ ନରେନ୍ଦ୍ର ମୋଦି ଧନ୍ୟବାଦ ଦେଲେ, ଠିକ କଲେ।
ଆମକୁ ଧନ୍ୟବାଦ ଦେଲେ ସେ।
ଆମେ ଓଡ଼ିଶା ଅନ୍ୟ ରାଜ୍ୟ ଅପେକ୍ଷା ଡିଜାଷ୍ଟର ମ୍ୟାନେଜମେଣ୍ଟରେ କିଛି ଏଫିସିଏନ୍ସି ଆଚିଭ୍ କରିଛି, ଏହା ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ନରେନ୍ଦ୍ର ମୋଦି ଧନ୍ୟବାଦ ଦେଲେ, ଆପଣଙ୍କୁ ଯେଉଁ ଆଗ୍ରହ ଦେଖେଇଲେ, ତାର ମୂଳ ହେଉଛି ଆସନ୍ତା 23 ତାରିଖ ଫଳାଫଳ ଉପରେ ନିର୍ଭର କରୁଛି, ଓଡ଼ିଶାର ସାହାଯ୍ୟ ମିଳିବ କି।
ତ ଆପଣ କହୁଥିଲେ ପ୍ରଶଂସା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ଏକଦମ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଭାବିବାର କିଛି କଥା
ଓକେ, ସୀତା ପ୍ରତାପ ରଥ, ନ୍ୟୁୟର୍କ ଟାଇମ୍ସ, ମିଳିତ ଜାତିସଂଘର ପ୍ରଶଂସା, ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା, ଇଏ କ'ଣ ସୂଚନା ଦଉଛି?
ଦେଖନ୍ତୁ, ଯେଉଁ ମିଡ଼ିଆକୁ ନେଇକି ଆମେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ବୋଲି ବାହାବା ନେଉଛୁ ଆମେ, ଆପଣ ଜାଣିଛନ୍ତି, ଆମେ ଜାଣିଛୁ, ରାଜନୀତିରେ ପଇସାର ପ୍ରଭାବ, ମିଡ଼ିଆରେ ପଇସାର ପ୍ରଭାବ, ସବୁ କରିହେବ। କିନ୍ତୁ କଥା ହେଲା, ଆମେ ନିଜର ଏଇ ଯେଉଁ ନ୍ୟାଚୁରାଲ ଡିଜାଷ୍ଟର ସମୟରେ ଲୋକଙ୍କର ରେଜିଲିଏନ୍ସର ନିହାତି ଆବଶ୍ୟକ। ରବିବାବୁ ସେଇଟା ମଧ୍ୟ ପଏଣ୍ଟ ଆଉଟ୍ କରିଛନ୍ତି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଗୋଟେ ନିର୍ବାଚିତ ସରକାର ଯଦି ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଅପିଲଟା ଅଲଗା ପ୍ରକାର ହେଇଥାନ୍ତା। କର୍ପୋରେଟର ଥାନ୍ତେ, ଇଏ ଥାନ୍ତେ, ସେମାନେ ଆସିକିରି କାମ କରିଯାଆନ୍ତେ ଗୁଡ଼େ। ବର୍ତ୍ତମାନ ଅଫିସର ଲେଭେଲରେ ହେଲା ବେଳକୁ ସେମାନେ କଣ୍ଟ୍ରୋଲ ରୁମ୍ରେ ବସିବେ, ତାଙ୍କ ପାଖକୁ କମ୍ପ୍ଲେନ୍ ଗଲେ ସେମାନେ କିଛି କରିବେ, କରୁଛନ୍ତି, କିନ୍ତୁ ସେଇଟା ସେଇ ବ୍ୟୁରୋକ୍ରାଟିକ୍ ଫର୍ମରେ ହିଁ ଚାଲିବ। ଯେଉଁ ମାନେ ଆମର ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମାନେ ଥିଲେ ଯେଉଁଭଳି ଭାବରେ କାମ କରିଯାଆନ୍ତେ, ସେଇଟା ହେଉନି। ତା ସହିତ ବେଶୀ ଦୁଃଖ ଲାଗୁଛି ମୋତେ ଗୋଟେ ଜଣେ କ'ଣ ଅତୀତର ନେତା ହିସାବରେ, ଯିଏକି ନିଜର ଇନିସିଏଟିଭ୍, ଲୋକଙ୍କ ଇନିସିଏଟିଭ୍ ବିଶ୍ୱାସ କରେ। ଆମ ପାଖରେ ଏତେ ଲୋକ ଶକ୍ତି, ଏତେ ଲୋକ ଶକ୍ତିର ଅଭାବ ନାହିଁ। ଆମେ ଗୋଟେ ଗୋଟେ ଲୋକ ଯଦି ଗୋଟେ ଗୋଟେ ଡାଳ ଭିଡ଼ି ଦେବୁ, ଭୁବନେଶ୍ୱର ଗୋଟେ ଦିନରେ ସଫା ହେଇଯିବ, ଗୋଟେ ଦିନରେ। କାହିଁକିନା ଆମେ 10 ଲକ୍ଷ ଲୋକ ଏଇଠି ଅଛୁ, 10 ଲକ୍ଷ ଗଛ ପଡ଼ିନାହିଁ ରାସ୍ତାରେ, କାଟିଦେଲେ ଏତିକି ନଥିଲେ।
99 ଏତିକି ଲୋକ ନଥିଲେ।
ଆମେ କରିପାରିବୁ।
ନଥିଲେ।
ଆମ ଭିତରେ କାହିଁକି ସେଇ ଭାବ ଆସୁନାହିଁ ଯେ ଆମ ଭୁବନେଶ୍ୱରକୁ ଆମେ ସଜାଡ଼ିବା? ଏଇଟା କିଛି ସରକାରଙ୍କର ନୁହଁ। ମୋ ପାଇଖାନାଟା ମୁଁ ସଫା କରିବି, ମୋ ଘର ପାଖ ଡାଳ ପଡ଼ିଥିଲେ ମୁଁ ସଫା କଲେ ମୋ ଗାଡ଼ିଟା ଯିବ। ଅନ୍ତତଃ ସେତିକିରେ ତ ଲୋକ ବାହାରି ଆସିବା କଥା। କାହିଁକି ଯୋଉ ଯୁବ ବାହିନୀ ମୋତେ ତ ହତୋତ୍ସାହ ଲାଗୁଛି ନିଶ୍ଚିତ ଭାବରେ।
ତ କାହିଁକି ଲୋକ ବାହାରୁନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ବହୁତ କମ ଲୋକ କାହିଁକି?
ଯେ ଲୋକଙ୍କ spirit କମି ଯାଉଛି କାହିଁକି?
Initiative ନାହିଁ, initiative ନାହିଁ।
ଏଇଟା ବୋଧ ହୁଏ ସରକାରୀ ହେଇଗଲା ସବୁ। ଏନ୍ଡ୍ରାଫ ଆସିଲେ, ଓଡ୍ରାଫ ଆସିଲେ, ସେମାନେ କାଟିଲେ, ଆମେ ଏମିତି ଅଣ୍ଟାରେ ହାତ ଦେଇକି ତାଙ୍କୁ ଚାହିଁଲୁ, ମାନେ ଭିଡ଼ିଓ କଲୁ ଆମେ।
ବାସ୍।
ଭଲ, ଆମକୁ ଗୋଟେ ଭିଡ଼ିଓ ସେଲ୍ଫି ମିଳିଯାଇଛି। ସେ ମେସିନ୍ କାଟୁଛନ୍ତି, ଆମେ ସେଲ୍ଫି ଫଟୋ ଉଠେଇକିରି ଆମ ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଫ୍ୟାମିଲିକୁ ପଠେଇଦେଲୁ। ମାନେ କି ମାନସିକତାଟା ମୁଁ ବୁଝିପାରୁନି। ଯଦି ଡାଳଟେ ସେମାନେ ଡାଳ କାଟିଲେ, ଆମେ ଚାରିଟା ଲୋକ ହାତ ପକେଇଦେଲୁ, ଡାଳରେ ଫୋପାଡ଼ି ଦେଲୁ ରାସ୍ତାକୁ, ରାସ୍ତା ସଫା ହେଇଯାନ୍ତା। ସେ ଚାରିଟା ଲୋକ, ପାଞ୍ଚଟା ଲୋକ କାଟିବେ, ଟୋପି ପିନ୍ଧିବେ, ହେଲମେଟ ପିନ୍ଧିବେ, ଏକ ତାକୁ ଟେକିବେ, ନେଇକି ଥୋଇବେ। ଆମେ ଚାହିଁଥିବୁ ଜଳଖିଆ, ଚା ଜଳଖିଆ ଖାଇକିରି, ତାଙ୍କୁ ବି ଟିକେ ଚା ଜଳଖିଆ ଦେବାକୁ ଆମର ମାନେ ଚିନ୍ତା ନାହିଁ କି ଆବଶ୍ୟକତା ନାହିଁ।
ମୋବାଇଲରେ ଫଟୋ ଉଠେଇବେ।
ମାନେ ଦୁଃଖ ସେଇଠି, ଆମେ କାହିଁକି ଏଭଳି ହେଇଯାଉଛୁ? ନିଜେ କାହିଁ ନିଜର ମଣିଷତାଟା
1999 ମସିହାରେ କଣ ଆମେ ସବୁ ଏ କାମ କରୁଥିଲୁ?
ସୁପର ସାଇକ୍ଲୋନରେ ମଣିଷତା ଥିଲା।
ଆଜ୍ଞା, 1999ରେ ଲୋକମାନେ ହିଁ କରିଥିଲେ।
ସୁପର ସାଇକ୍ଲୋନରେ
ଆପଣ ଯଦି ସେ ସବୁ ଅଞ୍ଚଳରେ କାହାଣୀ ଦେଖିବେ, ମାନେ ଚାଞ୍ଚଲ୍ୟକର କାହାଣୀ, ଲୋକମାନେ ଲଢ଼ିଛନ୍ତି। ସେତେବେଳେ ସରକାର କମ କାମ କରିଛନ୍ତି, ଲୋକ କରିଛନ୍ତି,
ଯିଏ ଯୋଉଠି କୁ ଘରେ ବିସ୍କୁଟ ପାଣି ଯାହା ପୁରୁଣା ଲୁଗା ଯାହା ପାଇଲେ ଦୌଡ଼ିକି ନେଇକିରି ଗଲେ।
ଲୋକମାନେ ହିଁ କରିଛନ୍ତି। ଆଉ ସେତେବେଳେ ମଧ୍ୟ ଯେଭଳି ଭାବରେ ସିଭିଲ ସୋସାଇଟି ବାହାରିଲା, ଇଏ ଯୋଉ କହୁଛନ୍ତି ଲୋକ ମଲେନି, ସରକାରଙ୍କ ପାଇଁ ନୁହେଁ, ସେତେବେଳେ ଏଣ୍ଟାୟାର ସିଭିଲ ସୋସାଇଟି, କିନ୍ତୁ ବହୁତ ଦିନର କାମ ସିଏ, ବହୁତ ମାସର କାମ, ଇଏ ଗୋଟେ କ୍ୱିକ୍ ରେସ୍ପନ୍ସ ଅଛି। ଆମେ ଗୋଟେ ପ୍ରସ୍ତୁତ ହେଇଯିବା ଦରକାର କେତେଗୁଡ଼ା ଜିନିଷରେ।
କୋଉ ପଞ୍ଜାବରୁ ଆସିକିରି
ପାଣି ଯିବ, ଇଲେକ୍ଟ୍ରିସିଟି ଯିବ, ଆମେ କ'ଣ କରିବା, କ'ଣ କଲେ ଏଇଟାକୁ ଲାଘବ କରାଯାଇପାରିବ, ଆମେ ସେ ଅନୁସାରେ ବ୍ୟବସ୍ଥା କରୁନୁ। ଆମେ ସେଇ ନିର୍ଭର କରୁଛୁ କେତେ ଖର୍ଚ୍ଚ ହେବ, କେତେ କଣ୍ଟ୍ରାକ୍ଟର ଆସିବେ, ଲୋକ ଆସିବେ, ପଇସା ସିଏ ହେଲେ ଯାଇକି ହବ, କିଏ କରିବ? ଏଇ ଯୋଉ ବ୍ୟବସ୍ଥା
ଆଉ ଗୋଟେ ଆଉ ଗୋଟେ ଜିନିଷ ଏଇଟା ଦେଖନ୍ତୁ, ଆମେ ଭୁଲି ଯାଉଛୁ ମେଣ୍ଟାଲ ହେଲ୍ଥ ଗୋଟେ ଜିନିଷ। ଏଇ ଯୋଉ ସକ୍, ଯୋଉ ଡ୍ୟାମେଜର ସକ୍ଟା, ସେଇଟାକୁ ଆଲିଭିଏଟ୍ କରିବା ପାଇଁ ଆମର ଆପ୍ରୋଚ୍ ହଉନି, ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଆମେ ସେଇଟାକୁ ଗୋଟେ ବଡ଼ ଜିନିଷ ବୋଲି ଭାବୁନାହୁଁ, ଯୋଉଟାକି 1999 ପରେ ମେଣ୍ଟାଲ ହେଲ୍ଥଟାକୁ ଗୋଟେ ବଡ଼ ମାନେ ସାଇକୋଲୋଜିକାଲ ଫାର୍ଷ୍ଟ ଏଡ୍ ବୋଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟଟା ଆସିଲା ଯେ ଯୋଉ ଲୋକର ବାପା ମା ଭାଇ ଭଉଣୀ ସମସ୍ତେ ଚାଲିଛନ୍ତି, ଯୋଉ ପିଲାଟିର, ତାକୁ ଅନ୍ତତଃ ସାଧାରଣ ଲୋକଟିଏ ମଧ୍ୟ ସେ ସାଇକୋଲୋଜିକାଲ ଫାର୍ଷ୍ଟ ଏଡ୍ ଦେଇକରି ଯଦି ଟିକେ ସୁସ୍ଥ ଅବସ୍ଥା ରଖିବ, ତାହେଲେ ଗୋଟେ ବିରାଟ ସାଇକୋଲୋଜିକାଲ ଡିଜାଷ୍ଟରରୁ ସେ ପିଲାଟା ବଞ୍ଚିଯିବ। ପରେ ସାଇକାଟ୍ରିଷ୍ଟ ହୁଅନ୍ତୁ, ସାଇକୋଲୋଜିଷ୍ଟ ହୁଅନ୍ତୁ, ସେମାନେ ପହଞ୍ଚି ସାହାଯ୍ୟ କରିପାରିବେ। ସାଇକୋଲୋଜିକାଲ ଫାର୍ଷ୍ଟ
ତ ଆପଣ କହୁଛନ୍ତି ଲୋକଙ୍କର ସ୍ପିରିଟ କମି ଯାଇଛି, ଲୋକଙ୍କ ଆଗ୍ରହ କମି ଯାଇଛି, ଆଉ ଲୋକ ସରକାର ଉପରେ ବେଶୀ ଡିପେଣ୍ଡାଣ୍ଟ ଅଛନ୍ତି।
ନାଇଁ, ଲୋକ
ଆମେ ଭାବୁଛନ୍ତି ସରକାର ଆମକୁ ସାହାଯ୍ୟ କରିବେ ଆଉ ଲୋକ ନୀରବରେ ଦେଖିବେ। ଏହା ହେଉଛି ଆମର ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ।
2000ରୁ 1999ରୁ 2019 ଭିତରେ ଏତିକି ପରିବର୍ତ୍ତନ ହେଇଛି।
Initiative ଲିଡରସିପରୁ ଆସିବ।
ଯଦି ହୁଏତ ଏଇଟା ଇଲେକ୍ସନ ପରେ ଜନପ୍ରତିନିଧି ମାନେ ଠିଆ ହେଇଥାନ୍ତେ, ସେମାନେ ନିଶ୍ଚିତ ଭାବରେ ଗୋଟେ ଗଣତନ୍ତ୍ର
କେବଳ ଚିଫ ମିନିଷ୍ଟର ଛାଡ଼ିଦେଲେ ଆଉ କଣ, ଆଉ କୋଉ ମନ୍ତ୍ରୀ ଆପଣ ଦେଖୁଛନ୍ତି କି?
କେହି
Find any minister except the chief minister.
ସେମାନେ କଣ ଇନିସିଏଟିଭ ନେଇପାରନ୍ତି?
ନାହାନ୍ତି ତ।
ନେଇପାରନ୍ତି, କେହି ନଉନାହାନ୍ତି। ସେଇଟା ଦୁଃଖର କଥା।
What has happened?
ଓକେ, ବର୍ତ୍ତମାନ ତ ଗୋଟେ ଟ୍ରାନଜିସନ ଚାଲିଛି, ରେଜଲ୍ଟ ବାହାରିବ 23 ତାରିଖରେ। ତା ପୂର୍ବରୁ ଗୋଟେ ଏତେ ବଡ଼ ଡିଜାଷ୍ଟର ହେଲା। ସତରେ ଇଏ ଗୋଟେ ଅଦ୍ଭୁତ ପରିସ୍ଥିତି, ଯେତେବେଳେ ଆମେ ନେତାମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଦେଖୁଛୁ, ଦୁଇ ତିନି ଜଣ ତୁଙ୍ଗ ନେତାଙ୍କୁ ଛାଡ଼ିଦେଲେ ପ୍ରାୟ ନେତା ଦେଖାଯାଉନାହାନ୍ତି।
ଆଉ ଯୋଉଠି ନ ପାରିବେ ସେଠି ବେଷ୍ଟ we ହେଉଛି, ମତେ ଯେ ଅନେକ ବନ୍ଧୁ କହୁଛନ୍ତି, ଆପଣ କହୁଛନ୍ତି ଏଇଟା କୁହନ୍ତୁ, they should handed over to the army ଯେ ଆପଣ ଏଇ ଯୋଉ ଡିଜାଷ୍ଟର, ଏଇ ଯୋଉ
ଶ୍ରୀଯୁକ୍ତ ଦାସ, ଆପଣ କଣ ଏମିତି ଏକ ସିଚୁଏସନ ଦେଖୁଛନ୍ତି ଆର୍ମି ଆକୁ ହ୍ୟାଣ୍ଡ ଓଭର?
ନାଇଁ, ମୁଁ କହିଲି ହେଇନି, ମୁଁ କହିଲି 99 ଆମେ ନେଇନୁ, ଆର୍ମିର ସାହାଯ୍ୟ ଏମିତି ଦରକାର ହେବନି ବର୍ତ୍ତମାନ, କାହିଁକି ନେବୁ ଆମେ?
ଆର୍ମିକୁ ହ୍ୟାଣ୍ଡ ଓଭର
ଆର୍ମି ନାଁରେ ବହୁତ ନାଟ ହେଲାଣି, ବହୁତ ରାଜନୀତି ହେଲାଣି। ଆର୍ମିକୁ ଆଉ ସବୁ କଥାରେ ଲଗାନ୍ତୁନି। ଦେଶଟାକୁ ରକ୍ଷା କରିବା ବଡ଼ ଜିନିଷ। ଆଉ ଏଠି ଆମେ କଣ ଗୋଡ଼ ଉପରେ ମାନେ ଅଣ୍ଟା ଗୋଡ଼ ଉପରେ ଗୋଡ଼ ପକେଇ ବସିବୁ, ତାସ ଖେଳିବୁ, ଗୁଲି କରିବୁ, ସେମାନେ ଆସିକି ଆମ ସେବା କରିବେ।
Exactly, ମୁଁ ସେଇ କଥା କହୁଛି। ସେ initiative ଆମେ ନେଲୁ କି? ନାଇଁ, ସେ initiative ଆମେ ନେଲୁ କି? କାହିଁକି ସିଭିଲ ସୋସାଇଟି ମିଟିଂ ଡକା ହେଲାନି? କାହିଁକି ଓଷ୍ଟମାରେ ସିଭିଲ ସୋସାଇଟି ମିଟିଂ ଡକା ହେଲାନି? ଏଇ ଯୋଉ ବାତ 3 ଦିନ ପୂର୍ବରୁ ଆମ ହାତେ ପାଇଲ, they should call ଏବଂ ସମସ୍ତେ ଭଲ୍ୟୁଣ୍ଟିୟର ରେଡି କରିଥାନ୍ତେ, ସମସ୍ତଙ୍କୁ ଏରିଆ ବାଣ୍ଟି ଦେଇଥିଲେ ମଧ୍ୟ ଦାୟିତ୍ୱ ନେଇ ସଫା କରିଦେଇଥାନ୍ତେ। କାହିଁକି କଲେନି?
ପ୍ରତ୍ୟେକ ଏଇଟା ଗୋଟେ ନିହାତି କହିବା କଥା।
ତା ବାଦ ମଧ୍ୟ କରିଛନ୍ତି ଲୋକମାନେ। ସେଥିରେ କିଛି କାମ ବି ହେଇଛି।
ପ୍ରତ୍ୟେକ ଜାଗା, ଖାଲି ସରକାର ବୋଲି ନୁହଁ, ପ୍ରତ୍ୟେକ ଜାଗାରେ ଧରନ୍ତୁ ଅନୁଷ୍ଠାନ ବହୁତ ଅଛି, IIT ହେଲା, ୟୁନିଭର୍ସିଟି ଗୁଡ଼ିକ ହେଲା, ସେଇଟା ଗୋଟେ ସେଲ୍ଫ କଣ୍ଟେନ୍ ୟୁନିଟ୍। ସେମାନେ ମଧ୍ୟ ନିଜେ ନିଜର ଡିଜାଷ୍ଟର ପ୍ରିପେୟାର୍ଡନେସ୍ ଦେଖେଇବେ। ଯିଏ ଯାହାର କଥାଟା ବୁଝିଲେ ତାହେଲେ ଟୋଟାଲ ସରକାରଙ୍କ ଉପରେ ଲୋଡଟା କମ୍ ପଡ଼ିବ। ଆମେ ଏତେ ଅସହାୟ କାହିଁକି? ଆମେ ଖାଲି ସେଣ୍ଟ୍ରାଲାଇଜ ଏକଦମ ସାହାଯ୍ୟ ଆସିଲେ କରିବୁ। ତା ଆଗରୁ କ'ଣ କଟର ଆମେ କିଛି କିଣିକି କଟର ଦାମ 9,000 10,000 ଟଙ୍କାରେ ମିଳୁଛି ଚାଇନା ତିଆରି କଟର।
Initiative କୋଉଠୁ ଆସିବ? The initiative must come.
ଆମେ କଟର କିଣିକି ରଖିପାରିବୁନି? କଟର ଗୁଡ଼ାକ ସବୁବେଳେ ଦରକାର ହେଉଛି। ଏଇ ସମୟରେ 10ଟା କଟର ହେଇଗଲେ, 10ଟା ଲୋକ କାଟିଦେଲେ କେତେ ଗଛ ହଁ, ବହୁତ ଗଛ ବାଣୀ ବିହାରରେ ବହୁତ ଗଛ, କିନ୍ତୁ କେତେ ଗଛ ଯୋଉଠିକି ଆମେ 10ଟା ଲୋକ ଲାଗିଥିଲେ ଆମେ ସଫା କରିଦେଇ ନଥାନ୍ତୁ ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ସୁଦ୍ଧା ବି ରହିଛି।
ତ 99ରୁ 2019 ଭିତରେ ବହୁତ ପରିବର୍ତ୍ତନ ହେଇଛି, କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ରଥ, ଆପଣଙ୍କର ମତ ମଧ୍ୟ ସେଇଆ ଏବଂ ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ମତ ମଧ୍ୟ ସେଇଆ। ଆ ଭିତରେ ଲୋକଙ୍କର ଆଗ୍ରହ କମିଯାଇଛି ଯେ କୌଣସି ସାମୂହିକ କାମରେ ଲୋକଙ୍କର ଯୋଗଦାନ କମିଯାଇଛି।
ବାତ୍ୟାଟା ବୋଧେ ମାନବିକତାଟାକୁ ବେଶୀ ହଲେଇ ଦେଲା।
ଯୋଗଦାନ ସରକାରଙ୍କ ଆଗ୍ରହ କମି ଯାଇଛି। ମୁଁ ଉଲ୍ଟା କହିଲି, ମୁଁ କହିଲି ସରକାର ଇନିସିଏଟିଭ ନେବା କଥା।
ସରକାରଙ୍କ
ଲିଡରସିପ ମାନେ ଲିଡରସିପ ନେବା କଥା।
କିନ୍ତୁ
ସେ ଲିଡରସିପଟା ନାହିଁ, ଲିଡରସିପ is lacking.
ଆଉ ବାତ୍ୟାଟା ବୋଧେ ମାନବିକତାଟାକୁ ବେଶୀ ଦୋହଲେଇ ଦେଇଛି। ବିଲ୍ଡିଂକୁ ଦୋହଲେଇ ପାରିନି, କିନ୍ତୁ ମାନବିକତାଟାକୁ ପୁରା ଛଡେଇ ନେଇଛି ଆମ
ମାନବିକତାକୁ ବେଶୀ ଦୋହଲେଇ ଦେଇଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ରଥ ଏବଂ ଶ୍ରୀଯୁକ୍ତ ରବି ଦାସ।